କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ଋଷି ପଞ୍ଚମୀ, ନୂଆଖାଇ ଏବଂ ଏ ନୂଆଖାଇ ପର୍ବ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି, ଭକ୍ତଙ୍କ ଅନୁଭବରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା ସାର୍, କୋଉଠୁ ଆସିଛନ୍ତି?
ସାର୍, ପୋଲସରା, ଗଞ୍ଜାମ ଜିଲ୍ଲା।
ପୋଲସରା, ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି। ନା କ'ଣ?
ସନ୍ତୋଷ କୁମାର ସାହୁ। ସାର୍, ଅନୁଭୂତି ମୋର ବହୁତ ଗୁଡ଼ିଏ ଅଛି। ହଁ, ଗୋଟିଏ ଅନୁଭୂତି ହେଲା 2021 ମସିହା ମୋ ଝିଅ ଦ୍ୱିତୀୟ ପ୍ରେଗନେଣ୍ଟ ଥିଲା। ତାର ଗୋଟିଏ ସମସ୍ୟା ଥିଲା, କ'ଣ ଟକ୍ସୋ ପଜିଟିଭ୍ ବାହାରିଥିଲା। ଡକ୍ଟର ଆରତୀ ବେହେରା ଦେଖୁଥିଲେ, ଯେଉଁଟାକି 21 ଦିନ ମେଡ଼ିସିନ ଖାଇବା କଥା, 6 ମାସ ଔଷଧ ଖାଇଲେ। ମୁଁ ଭଗବାନଙ୍କୁ ହାତ ଟେକି ଦେଇଥିଲି। ଭୁବନେଶ୍ୱର ପଠେଇଥିଲେ, ଭୁବନେଶ୍ୱରରେ ମଧ୍ୟ, ହଁ, ଭୁବନେଶ୍ୱର ମଧ୍ୟ ପଠେଇ କହିଲେ ଭୁବନେଶ୍ୱର ଡକ୍ଟର ଯେ ପିଲାଟି ରହିପାରେ, ନ ରହିପାରେ, କ୍ଷତି ହେଇପାରେ, କ'ଣ ବିକଳାଙ୍ଗ ହେଇପାରେ। ସେମାନେ ସବୁ ଭୟ କରେଇଥିଲେ। ତଥାପି ଭଗବାନଙ୍କୁ ଭକ୍ତି ରଖିଥିଲି, ଭଗବାନଙ୍କୁ ବିଶ୍ୱାସ ରଖୁଥିଲି, ଯଦ୍ୱାରା କି ସେ 6 ମାସ, 21 ଦିନ ବଦଳରେ 6 ମାସ ଔଷଧ ଖାଇଲା। ସେ ମ୍ୟାଡ଼ାମକୁ ମୁଁ ଏଇଠି ଥାଇ ନମସ୍କାର କରୁଛି, ସେ ବହୁତ ଆମକୁ ସାହାଯ୍ୟ କଲେ। Doctor Arati Behera, assistant professor, MKCG ମେଡ଼ିକାଲରେ ଅଛନ୍ତି। ଯଦ୍ୱାରା କି ମୋ ଝିଅର ପୁଅଟିଏ ହେଲା ଡିସେମ୍ବର 16 ମାସ, ହଁ, ଡିସେମ୍ବର 16 ତାରିଖରେ ପୁଅଟିଏ ହେଲା। ନର୍ମାଲରେ ହେଲା, ଭଲରେ ହେଲା, କୌଣସି ପ୍ରକାର କିଛି ଅସୁବିଧା ହେଲାନି। ସେଇ ଦିନଠାରୁ ମୁଁ ଭଗବାନଙ୍କୁ ଆସିଥିଲି, ତାଙ୍କୁ ଶରଣ କରି ଯାଇଛି। ମୋ ପିଲାର ଏଇ ମାର୍ଚ୍ଚ ମାସ, ଏଇ ଡିସେମ୍ବର ପରେ ଆସିଲେ ମୁଁ ତାକୁ ବାଳ କାଢ଼ିବି, ତାଙ୍କ ନାଁରେ ବାନାଟିଏ ଦେବି ଭଗବାନ। ଆଉ ତାପରେ ପରେ ସେ ଡିସେମ୍ବର 21ରେ, ତାର 16ରେ ଜନ୍ମ ହେଲା, ଡିସେମ୍ବର 21ରେ ମୋର ଟ୍ରାନ୍ସଫର୍ ମଧ୍ୟ ମୋ ଗାଁ ପାଖକୁ ହେଇଗଲା। ମୁଁ ଟିଚରସିପ୍ କରୁଛି। ସେଇଥିପାଇଁ ମୁଁ ଭଗବାନଙ୍କୁ ବହୁତ ପ୍ରାର୍ଥନା କରୁଛି ଭଲରେ ମୋର ଗାଁ। ତାପରେ ପରେ ମୋର ବହୁତ ଗୁଡ଼ିଏ ଉନ୍ନତି ହେଇଛି। ଘରଟିଏ କରିପାରୁନଥିଲି, ଭଙ୍ଗା ଘରଟିଏରେ ଥିଲି। ଏବେ ହେଇଠି ଗୁଣ୍ଡିଚା ଦିନ ମୁଁ ପ୍ରତିଷ୍ଠା କଲି ଘରଟି। ଆଉ ଏବେ ବାହୁଡ଼ାରେ ଆସି ସେ ଘରେ ରହିଲି, ବହୁତ ଭଲରେ ଅଛି ଭଗବାନ ଦୟାରୁ। ମୁଁ ସବୁବେଳେ ଆମ ଘରେ ଜଗନ୍ନାଥ ଟିଭି ଦେଖୁ। ମୋ ମିସେସ୍ ମଧ୍ୟ ଆସିଛନ୍ତି ସାଙ୍ଗରେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ସବୁବେଳେ ଅନ୍ୟର ଉପକାର କର, ଭଗବାନଙ୍କୁ ସବୁବେଳେ ଚିନ୍ତା କର, ଭଗବାନଙ୍କୁ ପ୍ରାର୍ଥନା କର, ସବୁବେଳେ ପରୋପକାର କର, ଦୁଃଖୀ ଦରିଦ୍ରଙ୍କର ସେବା କର, ବୃକ୍ଷରୋପଣ କର, ମାତା ପିତାଙ୍କୁ ଭକ୍ତି କର, ସେବା କର, ତାହେଲେ ଭଗବାନ ନିଶ୍ଚିତ ତୁମର ଦୁଃଖ ଶୁଣିବେ, ଦୁଃଖ ବୁଝିବେ, ଆଉ ସବୁ କାର୍ଯ୍ୟରେ ଆପଣ ଭଲ ହେବେ। ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ ମୁଣ୍ଡିଆ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେହି ମୁଣ୍ଡିଆ ମାରିବେନି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ଆରମ୍ଭରୁ ସ୍ୱାଗତ କରୁଛେ ଆଉ ସମସ୍ତଙ୍କୁ ଅଦମ ପ୍ରଣାମ କରୁଛି, ଜୟ ଜଗନ୍ନାଥ କହୁଛି। ଆପଣ କେହି ମୁଣ୍ଡିଆ ମାରିବା ପାଇଁ ଚେଷ୍ଟା କରିବେନି କି ମୁଣ୍ଡିଆ ମାରନ୍ତୁନି। ଅନୁଭୂତି କହିଲା ବେଳେ ଆସନ୍ତୁ, ନାଁ କୁହନ୍ତୁ, କେଉଁଠୁ ଆସିଛନ୍ତି କୁହନ୍ତୁ, ସିଧା ଅନୁଭୂତିକି ଆସନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ଜୟ ଜଗନ୍ନାଥ। ନାଁ କହିଲେ?
ଭାଗ୍ୟଲତା ସାହୁ, ଗଞ୍ଜାମ ଜିଲ୍ଲା ପୋଲସରାରୁ ଆସିଛି ଆଜ୍ଞା। ମୁଁ ଥରେ ଠାକୁର ପୂଜା କରୁଥିଲି, ଗୋଟେ ଛାଲା, ଗୋଟେ ଛାତ ଉପରୁ ଗୋଟେ ଏତେ ବଡ଼ ଛାଲା ଖସିଲା। ମୋତେ ଭଗବାନ କହୁଛନ୍ତି, ତୁ ଏଠୁ ପଳା। ମୁଁ କିଛି ଟିକେ ବାରିକି ଜଷ୍ଟ ଯାଇଛି 4-5 ହାତରେ, ଏତେ ବଡ଼ ଛାଲା ପଡ଼ିଲା। ଭଗବାନ ମୋତେ ବିପଦରୁ ରକ୍ଷା କଲେ। ଆଉ ମୋ ପୁଅ ବେଙ୍ଗଲୋରରେ ଥିଲା ଆଜ୍ଞା, ବାଇକ୍ ଚଲାଉଥିଲା, ଗୋଟେ ବାଇକ୍ ଆଣି ଧକ୍କା କଲା, ଟିକେ ସେ ବାଇକ୍ ଭାଙ୍ଗିଗଲା, ଚେପା ହେଇଗଲା। କିଛି ମୋ ପିଲାର କିଛି ହେଇନି, ଭଗବାନ ବଞ୍ଚେଇ ଦେଇଛନ୍ତି। ପ୍ରଭୁ ଭଗବାନ ମୋତେ କେତେ ବିପଦରୁ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ, ଭଗବାନ ମଙ୍ଗଳ କରନ୍ତୁ ପ୍ରଭୁ। ତୋ ଚକା ଆଖିକୁ ଥରେ ଦେଖିଲେ ରେ ଦୁଃଖ ସବୁ ସରିଯାଏ, ତୋ ବଡ଼ ଦାଣ୍ଡରେ ଥରେ ପାଦ ଦେଲେ କୋଟି ପୁଣ୍ୟ ମିଳିଯାଏ। ହେ ମହାପ୍ରଭୁ, ତୁମେ ହିଁ ସାହା ଭରସା ବଳିଆର ଭୁଜ। ଜୟ ଜଗନ୍ନାଥ।
ୟା ପୂର୍ବରୁ କେବେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
5 ଥର ଆସିଲେଣି, ଏବେ ବର୍ଷକ ଭିତରେ 5 ଥର ଆସିଲେଣି।
ବର୍ଷକ ଭିତରେ 5 ଥର, ପୁଣି ପ୍ରତିବର୍ଷ ଏମିତି 4-5 ଥର ହେଇଯାଉଛି?
ଆଜ୍ଞା ନାଇଁ, ଏବେ ବର୍ଷ ଭିତରେ ଆଉ 5 ଥର ଆସିଲେଣି। ଆଗରୁ ଆସିନଥିଲି ବିଲକୁଲ, ବାହାରିଲାଠୁ 35 ବର୍ଷ ହେଲାଣି ଆସିନଥିଲି ପିଲାବେଳୁ। ଆଉ
35 ବର୍ଷ ହେଲା ଆପଣ ଆସିନଥିଲେ।
କିନ୍ତୁ ଏ ବର୍ଷ ଏମିତି ହେଲା, ମହାପ୍ରଭୁ ବର୍ଷକେ 5 ଥର ଡାକିଦେଲେ।
ତାପରେ ଆସିଲେଣି, ଆହୁରି ଆସିବି। ନାତିର ଚୁଟି ବାହାର କରାହବ, ଆଉ ପୁଅର ପତାକା ଇଏ କରି ବାନା ଲାଗିବ ପତାକା। ଆଉ ପୁଅ ବେଙ୍ଗଲୋରରୁ ଆସିଲେ ଧରିକିରି ଆସିବି ଏଠି। ଭଗବାନ ପ୍ରଭୁ ଜୟ ଜଗନ୍ନାଥ, ଭଗବାନ ମଙ୍ଗଳ କର।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ବିଶ୍ୱର ମଙ୍ଗଳ କର ଜୟ ଜଗନ୍ନାଥ, ପୃଥିବୀ ପ୍ରଭୁ ଭଗବାନ ବିପଦରୁ ରକ୍ଷା କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖୁଛି, ଆଳତି ସବୁ ଇଏ ସବୁ ଦେଖିଥାଉଛି, ଆଳତି ଦେଖିଥାଉଛି, ପତାକା ଉତ୍ତୋଳନ ଦେଖିଥାଉଛି, ଆପଣଙ୍କୁ ସବୁବେଳେ ଦେଖିଥାଉଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ। ନା କହିଲେ?
କୈଳାସ ଚନ୍ଦ୍ର ସ୍ୱାଇଁ, କଟକ ଜିଲ୍ଲା ନେମାଳ ଠାରୁ 4-5 କିଲୋମିଟର ଦୂରରେ ଜମରା ଗାଁରେ ଆମ ଘର।
କଟକ ଜିଲ୍ଲା ନେମାଳ ଠାରୁ 4-5 କିଲୋମିଟର ଜମରା। ଯମର ରାଜୁତି ସେଠି ଚାଲୁଛି ନା କ'ଣ?
ନାଇଁ ନାଇଁ,
ଯମର ରାଜୁତି କୋଉଠି ନାହିଁ ଯେ, ଆଉ ଯମର ରାଜୁତି କୋଉଠି ନାହିଁ। ବାଛି ନେବ କଞ୍ଚା ରଖିବ ପାଚଲା ଦେବଟି ଦାରୁଣ ଦୁଃଖ, ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ସୁଖ ଦୁଃଖ। କିନ୍ତୁ ହଁ, ଭଲ କଥା, ନେମାଳରେ ଯେଉଁ ଜାଗାଟି 4-5 କିଲୋମିଟର, ଏଠି ନେମାଳ ଯେଉଁ ମହାପ୍ରଭୁ ଅଛନ୍ତି, ହଁ, ତେବେ ଯାଉ। ତେଣୁ ସେଠି ଆଉ ଯମରା ତା ରାଜୁତି ବୋଧ ହୁଏ ନିଶ୍ଚିତ ଖଣ୍ଡନ ହେଇଯିବ, ଏକଥା ନାହିଁ। କାରଣ ଯମର ଏକମାତ୍ର ଅଧିକାର ଏଠି ନାହିଁ, ଯାହା ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଯମର ଅଧିକାର ନାହିଁ ଏଠି, ତାର ଅଧିକାର ଭଙ୍ଗ ହେଇଛି, ଯାହା ସ୍କନ୍ଦ ପୁରାଣ କହିଛନ୍ତି। ହଉ, କ'ଣ ଅନୁଭୂତି ଅଛି?
ମୁଁ ଗତ ବର୍ଷ ଆସିଥିଲି ମାର୍ଚ୍ଚ ମାସରେ। ପ୍ରଭୁ ତ ମୋତେ ଯାହା ହଇରାଣ କରିଥିଲେ କରିଥିଲେ, କିନ୍ତୁ 1994 ମସିହାର ଗୋଟାଏ ଘଟଣା ଯେଉଁଟାକି ମୋ ଜୀବନର ସବୁଠୁ ବଡ଼ ଘଟଣା। ଜଣେ ସାଙ୍ଗ ମୋତେ ଡାକିଥିଲେ ତାଙ୍କ ଘରକୁ, ତାଙ୍କର କିଛି କାମ ଥିଲା, ଗୋଟେ କାଗଜପତ୍ର କାମ, ସେ ଭଲ ଜାଣନ୍ତିନି। ମୁଁ ସେଇଠୁ ଯାଇକିରି କାମ କଲି। ମାନେ ଡିସେମ୍ବର ମାସ ହେଇଥିଲା, 4ଟା ଖଣ୍ଡେ ବେଳେ ଗଲି, ରାତି ସନ୍ଧ୍ୟା ହେଇଗଲା। ମୁଁ ସନ୍ଧ୍ୟାରେ କୁଆଡ଼େ ଯାଏନା, ମୋତେ ଟିକେ ଡର ଲାଗେ। ସେଇଠୁ ମୁଁ ତ ମୋତେ କହିଲା ମୁଁ ନେଇ ଛାଡ଼ି ଦେଇ ଆସିବି, ଯେତେ ରାତି ହଉ ହଉ ମୁଁ ଟିକେ ଛାଡ଼ି ଦେଇ ଆସିବି। ରାତି 8ଟା ଖଣ୍ଡେ ହେଇଗଲା, ବର୍ଷା ଟିକେ ହେଇଯାଇଛି, ଥଣ୍ଡା ପବନ ଜୋର ବହୁଛି। ସେଇଠୁ ମୋତେ ମୁଁ ଯେମିତି ଡାକିଲି, କହିଲା ନାଇଁ ମୋ ଏକାଟିଆ ମୁଁ କେମିତି ଯିବି। ମୁଁ କହିଲି ଆରେ ମୋତେ କହିଲ ରଖିବା ପାଇଁ, ମୁଁ କେମିତି ପୁଣି ଏକାଟିଆ ଯିବି, ଏତେ ମାନେ ରାତି ହେଇଗଲା, ମୁଁ ଯାଏ ନା। ତୁ 2-3 ଥର କହିଲି, କହିଲା ଆମ ଘରେ ଶୋଇପଡ଼, କାଲି ସକାଳୁ ଯିବୁ। ମୋର ଘରେ ସ୍ତ୍ରୀ ଲୋକ, ସ୍ତ୍ରୀ ଥିଲେ, ବୁଢ଼ା ବାପାଟି ଥିଲେ, ଛୋଟିଆ ଝିଅଟା ଥିଲା। ମୁଁ କହିଲି ନାଇଁ, ଯେମିତି ହେଲେ ଯିବାକୁ ପଡ଼ିବ। କିନ୍ତୁ ମୋତେ ରାତିରେ ଟିକେ ଡର ମାଡ଼େ ଭାରି ଯିବା ପାଇଁ, ଗୋଟେ ମଶାଣି ବାଟ ଦେଇ ଯିବାକୁ ପଡ଼ିବ। ମୁଁ କିଛି ବାଟ ଆସିଲି, ମୋର ହାର୍ଟ ବିଟ୍ 2 ଗୁଣ କ'ଣ 3 ଗୁଣ ହେଇଗଲା। ଆଉ ମୁଁ କାୟ ମନେ ମକରେ ଜଣେ ବିଷ୍ଣୁ ଭକ୍ତ, ତେଣୁ ମୋର ପ୍ରିୟ ମନ୍ତ୍ର ହେଉଛି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ତେଣୁ ଏଇ ମନ୍ତ୍ରଟାକୁ ମୁଁ ସାଇକେଲ ଧୀରେ ଧୀରେ ଗଡ଼େଇ ଗଡ଼େଇକା ଏଇ ମନ୍ତ୍ରଟାକୁ ମୁଁ ଜପ କରି କରିକା ଗଲି ବଡ଼ ପାଟିରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ୍ଚ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ତ୍ୱମେ
ନିରାଶ୍ରୟ ମା ଜଗଦୀଶ ରକ୍ଷ। ଆଚ୍ଛା, ଆପଣ ଏଇ ଏକୁ ପଢି ପଢି ଯାଉଥିଲେ ମନ୍ତ୍ରକୁ ପାଠ କରି ଆପଣ ଖାଲି ଏକୁ ପଢୁଥିଲେ, ଏ ଭୂତ ଅଇଲା, ଭୂତ ଅଇଲା, ପ୍ରେତ ଅଇଲା, ମଶାଣିଟା, ଏକଥା ବି ଭାବି ଭାବି ଯାଉଥିଲେ?
ଯାଉଥିଲି? ମୁଁ ସେତେବେଳେ ଅନୁଭବ କଲି।
କାହିଁ ଅନୁଭବ କରୁଥିଲେ? ଆରେ ଯିଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ପଢିବ, ତାର ଭୂତ ପ୍ରେତର ଆଉ ପ୍ରଶ୍ନ କୋଉଠୁ ଆସିଲା?
ଅନୁଭବ କଲି ମୋ ଆଗରେ ସେ ଅନ୍ଧାର ଭିତରେ ସତେ ଯେମିତି ଦି ଜଣ କିଏ ଯାଉଛନ୍ତି ଆଉ କଥାବାର୍ତ୍ତା ହେଇ ହେଇକା ଯାଉଛନ୍ତି। ମୁଁ ସେଇଠୁ ଭାବିଲି ମୋ ଆଗରୁ ତ ଆଉ କେହି ନଥିଲେ, ତାହେଲେ ଏ କଥାବାର୍ତ୍ତା କିଏ ଯାଉଛି? ମୁଁ କହିଲି ହୁଏତ ଅନ୍ଧାରରେ ମୋ ଆଗରୁ ଆଉ କିଏ ଜଣେ ଯାଉଥିବେ। ତାପରେ ଆଉ ଗୋଟେ କିଛି ବାଟ ଗଲା ପରେ ଗୋଟେ ବାଟ ବାଁକୁ ପଡ଼ିଛି, ମୁଁ କହିଲି ବୋଧେ ସେ ବାଟେ ସିଏ ଗଲେ। କିନ୍ତୁ ସେମିତି ନୁହେଁ, ମୁଁ ଯେଉଁ ବାଟେ ଯିବି ସେ ସେଇ ବାଟେ ମୋ ଆଗେ ଆଗେ ଗଲେ। ଆଉ କିଛି ବାଟ ଗଲେ ଗୋଟେ ମାନେ ମୁଖ୍ୟ ରାସ୍ତା ପଡ଼ିବ, ସେଇଠି ଗୋଟେ କଳଘର ଅଛି, ଗୋଟେ ଲାଇଟ୍ ଜଳୁଛି। ମୁଁ ଭାବିଲି ମୁଁ ଦେଖିବି ସେଇଠି ହୁଏତ ଯଦି କିଏ ଯାଉଥିବେ ମୋ ଆଗରେ। କିନ୍ତୁ ମୁଁ ଦେଖିଲା ବେଳକୁ ସେଠି ଆଉ କେହି ନାହାନ୍ତି। ମୁଁ ସେଇଠୁ ଭାବିଲି, ମୁଁ କହିଲି ବୋଧହୁଏ ପ୍ରଭୁ ମୋତେ
ମହାପ୍ରଭୁ ବୋଧେ ଆଗରେ ଆଗରେ ବାଟ କଢ଼େଇ ନେଇଗଲେ, କାରଣ ମତେ ଯେଉଁ ଭୟ ଥିଲା ସେ ଭୟରୁ ଉଦ୍ଧାର କରିଦେଲେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କୋଉଠୁ ଆସିଛ ମା?
ମୋର ଜନ୍ମ ହେଇଛି ଶ୍ରୀକ୍ଷେତ୍ରରେ, କିନ୍ତୁ ମୁଁ ଅସ୍ତରଙ୍ଗରୁ ଆସିଛି।
ଜନ୍ମ ହେଇଛି ଶ୍ରୀକ୍ଷେତ୍ରରେ, ଅସ୍ତରଙ୍ଗରୁ ଆସିଛି, ଘର ଅସ୍ତରଙ୍ଗରେ। ହଉ, ନା କ'ଣ? ସିଧା ରହିବ, ସିଧା ଚାହିଁବ।
ସ୍ୱାଗତିକା ପରିଡ଼ା।
ଭଲ ନାଁଟିଏ, ସ୍ୱାଗତିକା ପରିଡ଼ା। ହଉ ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ଅନୁଭୂତି ଅଛି କୁହ?
ମୁଁ ସେଇ ଭଗବାନଙ୍କ ଦୟାରୁ, ଶ୍ରୀ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ଲୁଇସ୍ ବ୍ରେଲ୍ ଦୃଷ୍ଟିହୀନ ବିଦ୍ୟାଳୟରେ ହାଇସ୍କୁଲ ଟିଚର ଅଛି। ସେଇ ଭଗବାନଙ୍କ ଦୟା।
କାହିଁକିନା ସେ ପିଲାଙ୍କୁ ମଣିଷ କରିବାର ସୁଯୋଗ ଭଗବାନ ମୋତେ ଦେଇଛନ୍ତି।
ହାଇସ୍କୁଲ ଟିଚର ଅଛ ଦୃଷ୍ଟିହୀନ ବିଦ୍ୟାଳୟରେ, ପୁଣି ସବୁଠୁ କଷ୍ଟକର।
ଦୃଷ୍ଟିହୀନ ବିଦ୍ୟାଳୟରେ ମୁଁ ଟିଚର ଅଛି, ହାଇସ୍କୁଲ ଟିଚର।
ମାନେ ସେଇଟା ପୁଣି ଆହୁରି କଷ୍ଟ, ମାନେ ସେମାନଙ୍କୁ ଭଲ କି ବୁଝେଇବା, ପୁଣି ଦୃଷ୍ଟିହୀନ ବିଦ୍ୟାଳୟ ଭେରି ଡିଫିକଲ୍ଟ ନା। ଆଚ୍ଛା ହଉ କୁହ।
ଭଗବାନଙ୍କ ଆଶୀର୍ବାଦ ଥିଲେ କୌଣସି ଜିନିଷ ବି କଷ୍ଟସାଧ୍ୟ ନୁହେଁ, କାହିଁକି ନା ସେଇ ଭଗବାନଙ୍କ ଉପରେ ମୋର ସେତିକି ବିଶ୍ୱାସ ଥିଲା। ମୁଁ ଭଗବାନଙ୍କୁ ଡାକିଥିଲି, ପ୍ରଭୁ ସେମାନଙ୍କ ଆଖିରେ ମୁଁ ଦୁନିଆ ଦେଖିବି। ଭଗବାନ ସବୁ ଆଶା ଆକାଂକ୍ଷା ମୋର ଦୂର କରିଛନ୍ତି। ଆଉ ଇଭିନ୍ ମୋ ଭାଇ ବି ଓଏସ୍ ଅଛି। ସବୁ କିଛି ଆଶା ଭଗବାନ ମୋର ଦୂର କରିଛନ୍ତି। ମୋର ଆଉ କିଛି ବି ଅବଶୋଷ ନାହିଁ ଜୀବନରେ, ଖାଲି
ସବୁ ଆଶା ମହାପ୍ରଭୁ ଦୂର କରିଛନ୍ତି, ଆଉ କିଛି ଅବଶୋଷ ନାହିଁ। ଦୃଷ୍ଟିହୀନ ବିଦ୍ୟାଳୟରେ ପୁଣି ଉଚ୍ଚ ବିଦ୍ୟାଳୟରେ ଅଛନ୍ତି। ତେବେ କେବେଠାରୁ ରହିଲେଣି?
ମୁଁ 2023 ମସିହା ମେ 9ରେ ମୁଁ ଜଏନ୍ କରିଥିଲି। ଆଉ ସେ 2023 ମସିହାରେ ଭଗବାନ ଆମର ଡାକ ସବୁ ଶୁଣିଥିଲେ। ମୋ ଭାଇ ବି ଓଏସ୍ ପାଇଲା ଆମର ଜୁଲାଇ 31ରେ।
ସିଧା ଠିଆ ହୁଅ।
ଜୁଲାଇ 31ରେ ଭାଇ ଓଏସ୍ ପାଇଥିଲା ଭଗବାନଙ୍କ ଆଶୀର୍ବାଦରୁ। ମୁଁ ବି 2023 ମସିହା ମେ 9ରେ ଚାକିରି କରିଥିଲି। ଭଗବାନ ମୋର ସବୁ ଆଶା ପୂର୍ଣ୍ଣ କରିଛନ୍ତି। ମୋର କୌଣସି ଆଉ ଅବଶୋଷ ନାହିଁ। ଯାହା ବି ହେବ ସବୁ ଭଗବାନଙ୍କ ଇଚ୍ଛାରେ ହିଁ ହେବ। ଆଉ ମୁଁ ଖାଲି ଚାହୁଁଛି ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଗାଇବା ପାଇଁ।
ଟିଚରଟି କାର୍ଯ୍ୟକ୍ରମଟା ବା ଅନୁଭୂତି କାର୍ଯ୍ୟକ୍ରମ, ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ ଯଦି ନ ଲେଖିବ ଆଉ ପୁଣି କେମିତି? ଚାଲ, କଣ କଣ?
ଆପଣ ଆଉ କ'ଣ ପଚାରିବେ କୁହନ୍ତୁ।
ଆଉ କ'ଣ ପଚାରିବି? ଆଉ ମୁଁ ତ ପଚାରି ସାରିଛି। କ'ଣ ଆଉ ଅନୁଭବ କରିଛ, କେତେ ଡାକିଛ ଚାକିରି ଖଣ୍ଡେ ପାଇବା ପାଇଁ, ସେଇ କଥା କୁହ।
ଫାଷ୍ଟ ଜଗନ୍ନାଥ ମନ୍ଦିର ଆସିଥିଲି, ଭଗବାନଙ୍କ ଦ୍ୱାରକୁ ଯେତେବେଳେ ଆସିଥିଲି ସେତେବେଳେ ବହୁତ କାନ୍ଦେ, ପ୍ରଭୁ ମୋତେ ମୋର ସବୁ ଆଶା ପୂର୍ଣ୍ଣ କର। ମୁଁ ଭାବିନଥିଲି ଭଗବାନ ମୋ ଡାକ ଏତେ ଶୀଘ୍ର ଶୁଣିବେ। ବହୁତ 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 ଧନ୍ୟବାଦ।
ବହୁତ କାନ୍ଦିଥିଲ? କେବେ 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 କାନ୍ଦିଥିଲ? ଚାକିରି ପୂର୍ବରୁ?
ଚାକିରି ପୂର୍ବରୁ ସିଟି ଏକ୍ଜାମ ଦେବାକୁ ଆସେ, କାନ୍ଦି ପକାଇ ଠାକୁରଙ୍କ। ମୁଁ ପୁରୀରେ ସିଟି ଏକ୍ଜାମ ଦେବାକୁ ଆସିଥିଲି, ବହୁତ କାନ୍ଦେ।
ଆଉ ଏଇଲେ ଆଉ କାନ୍ଦୁନ ଦେଖିକି, ଏଇଲେ ହସୁଛ ନା ନାଇଁ?
ଏବେ ମୁଁ ହସୁଛି। ଆଉ ଭଗବାନଙ୍କୁ ଦେଖିଲେ, ତାଙ୍କ ମୁହଁ ଦେଖିଲେ ମୋ ଲୁହ ଆପେ ଆପେ ଆସିଯାଏ।
ତାମାନେ ମହାପ୍ରଭୁଙ୍କ ହସେଇବା ଯେତିକି ସୁନ୍ଦର, ତାଙ୍କ କନ୍ଦେଇବା ବି ସୁନ୍ଦର।
ବହୁତ ସୁନ୍ଦର ଆଜ୍ଞା।
ତାଙ୍କ ହସେଇବା ସୁନ୍ଦର, ତାଙ୍କ କନ୍ଦେଇବା ସୁନ୍ଦର, ତାଙ୍କ ଦବା ବି ସୁନ୍ଦର, ତାଙ୍କ ନବା ବି ସୁନ୍ଦର। ଆଚ୍ଛା, ଗୀତ ଗାଇବାକୁ କହୁଥିଲ, ଗୀତ ଫିତ ଗାଅ ନା କ'ଣ?
ମୁଁ ଗୀତ ଗାଏନି, କିନ୍ତୁ ଶୁଣିକି ଯେତିକି ମନେ ରଖେ।
ଶୁଣିକି ଯେତିକି ମନେ ରଖିଛି। କାହିଁ ମନ ଦୁଃଖ ହବ ମ୍ୟାଡ଼ାମଙ୍କର? କହିବ ଗଲି ଗୋଟେ ପଦ କ'ଣ ଗାଇଥାନ୍ତି, ଆଉ ମୋତେ ଗୋଟେ ଆଡ଼ୁ ସାଡ଼ୁ କହିକିରି ଭୁଲେଇକି ପଠେଇଦେଲେ। ଗୋଟେ ପଦ ତାହେଲେ ଶୁଣେଇ ଦିଅନ୍ତୁ। ହଁ।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ, ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ।
କେତେ ପଦ ଏଇଟା?
ପଦେ।
ଏଇ ପଦକ ଆଉ ନାହିଁ? ମନେ ଅଛି? ହଁ, ଭଲ ଲେଖାଟି ହେଇଛି। କିଏ ଲେଖିଛି?
କହିପାରିବିନି।
ଜାଣିନ? ଶୁଣିଛ? କିଏ ଲେଖିଛନ୍ତି ବି ଜାଣିନ?
ତାକୁ ଗାଇଥିଲେ, ନମିତା ଅଗ୍ରୱାଲ ଗାଇଥିଲେ।
ଆଚ୍ଛା, ମ୍ୟାମ୍ ଗାଇଥିଲେ, ତେଣୁ ଶୁଣିକିରି ମନେ ରହିଯାଇଛି। ହଁ,
ପିଲାଦିନେ ସେଭେନ୍ଥ କ୍ଲାସ୍ରେ ପଢ଼ିଲା ବେଳେ ଏ ଗୀତ ମୁଁ ଗାଏ ଆଉ
ମନ ଛୁଆଁ ହେଇଯାଇଛି ନାଇଁ କି? ବାସ୍ତବରେ ବିଦ୍ୟାପତି ପ୍ରସଙ୍ଗ, ନୀଳମାଧବ ପ୍ରସଙ୍ଗ ଆଉ ଲଳିତା ପ୍ରସଙ୍ଗ, ଯଦିଓ ସ୍କନ୍ଦ ପୁରାଣରେ ଏକଥା ଆସେନି, କିନ୍ତୁ ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତରେ ଏ ବର୍ଣ୍ଣନାଟି ସେ କେଉଁଠୁ ବି ଆଣିଛନ୍ତି, ଯାହା ବି ହଉ ଏ ଗୋଟେ ପ୍ରସଙ୍ଗ ରହିଛି। ତେଣୁ ଯାହା କହିଲେ ସୋରିଷ ଫୁଲ, ମାନେ ସୋରିଷ ବୁଣି ବୁଣିକି ଯାଇଥିଲେ, ପରେ ସେ ଗଛ ଉଠି ଯାଇଛି, ତାକୁ ଦେଖିକି ଯାଇଛନ୍ତି, ଇଏ ଗୋଟେ ପ୍ରସଙ୍ଗ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ, ବହୁତ ଭଲ ଲାଗେ ମୋତେ।
କ'ଣ ସମସ୍ତଙ୍କ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହିଁବି ଯେ ସମସ୍ତେ ଭଲ ମଣିଷଟିଏ ପ୍ରଥମେ ହୁଅନ୍ତୁ। ଏଇ ଯେଉଁ ଟଙ୍କା ପଇସା ମୋହମାୟା ଏଇଟା ସ୍ଥାୟୀ ନୁହେଁ। ପ୍ରଥମେ ଭଲ ମଣିଷ ହେବା ଉଚିତ।
ଭଲ କାମ କରିବା ଉଚିତ। ଭଗବାନ ଦୁନିଆକୁ ଆମକୁ କାହିଁକି ପଠେଇଛନ୍ତି? ଗୋଟେ ଭଲ ମଣିଷ ହେବା ପାଇଁ ପଠେଇଛନ୍ତି। ଭଲ କାମ କରିବା। ଆମେ ତ ଏଇ ଦୁନିଆରେ ତ ଆମେ ସବୁଦିନ ପାଇଁ ରହିବାନି, ବାସ୍ ଯେତେ ଦିନ ଆମେ ରହିବା ଗୋଟେ ଭଲ କାମ କରିବା ଆଉ ଭଲ ମଣିଷ ହେବା, ସମସ୍ତଙ୍କୁ ଆମେ ସାହାଯ୍ୟ କରିବା, ସମସ୍ତଙ୍କ ମନକୁ ଆମେ କିଣି ନେବା।
ଭଲ କଥାଟିଏ କହିଲ, ଭଲ ମଣିଷ ହୁଅ। ମନେ ଅଛି କିଏ କହିଥିଲା? ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହରଙ୍କ ଭାଷାରେ ସବୁ କଥା ଗୋଟେ ପଟେ, ସମସ୍ତେ ତ ମଣିଷ, ମଣିଷ କିଏ ନୁହଁ କି, କିନ୍ତୁ ଗୋଟେ ଭଲ ମଣିଷ ହୁଅ, ନାଇଁ କି?
ହ୍ୟୁମାନ୍ ବିଙ୍ଗସଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ
ଗୁଡ୍ ହ୍ୟୁମାନ୍ ବିଙ୍ଗଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ
କରୁଛନ୍ତି, କିନ୍ତୁ ଆମେ ଗୋଟେ ଭଲ ମଣିଷ ହେବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜଣେ ଭଲ ମଣିଷ ହୁଅ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା?
ଝରଣାଜୀ।
କୋଉଠୁ ଆସିଛନ୍ତି?
କଟକ।
କଣ ଅନୁଭୂତି ଅଛି?
ଅନୁଭୂତି 2003 ମସିହା କହୁଛି।
କହିଦିଅ, କହିଦିଅ।
ସ୍ୱାମୀ ଏତେ ମାନେ ଦେହ ଖରାପ ହେଲା, ଆଉ କେହି ମାନେ ସାହା ଭରସା ଭଳିଆ କେହି ହେଲେନି।
କହିଚାଲ।
ହଁ, ସେ ସାହି ପଡ଼ିଶା, ନିଜ ଲୋକ, ଭାଇ ବନ୍ଧୁ କୁଟୁମ୍ବ ହେଲେନି। ଭଗବାନଙ୍କୁ ଡାକିକିନା ନେଲି, 8 ଦିନରେ ଅପରେସନ୍ ହେଇକିନା ଫେରିଲେ ଘରକୁ। ଆଉ କ'ଣ ଅନୁଭୂତି କହିବି?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ଜୟନ୍ତୀ ପ୍ରଧାନ।
କୋଉଠୁ ଆସିଛନ୍ତି?
ଏ ଅନୁଗୁଳ ନାଲକୋରୁ।
ଅନୁଗୁଳ ନାଲକୋ। କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ ଆଜ୍ଞା, ଆସିବୁ ବୋଲି କେତେ ଦିନ ଭାବୁଥିଲୁ, ଆସିପାରିନଥିଲୁ। ଠାକୁରଙ୍କ ଦୟା ହେଲା, ଆଜି ଆସିଲୁ। ଆଉ
ଆପଣ ଆସିବେ ବୋଲି ଭାବୁଥିଲେ, ଆସିପାରୁନଥିଲେ। କି କଥା ଇଏ, ଆମେ ଭାବୁଥିଲୁ ଆସିବୁ ବୋଲି ଆସିପାରିଲୁନି। ତମେ ନ ଆସିଲେ କ'ଣ ଅସୁବିଧା ହେଇଗଲା? ତମେ ଆସିଲ କ'ଣ ସୁବିଧା ହେଇଗଲା? ଆରେ ମା, ତମେ ଆସିବ ଆସିବ ଭାବୁଥିଲ, ମହାପ୍ରଭୁ ଆଣୁନଥିଲେ, ଆଜି ମାନେ ଡାକି ଆଣିଲେ, ବହୁତ ବଢିଆ କଥା। ତେବେ ମା, କ'ଣ ପାଇଁ ଆସିବ ବୋଲି ଭାବୁଥିଲ?
ଠାକୁରଙ୍କୁ ଟିକେ ଦେଖିବାକୁ ବହୁତ ଇଚ୍ଛା।
ଏମିତି ଏ ଚାଲ ଗୋଟେ ଯାଉଛେ ତ ଟିକେ ଝିଅ ଘର ଆଡେ ମୁହଁ ମାରିଦବା, ଏଇ ଭାବନାରେ ନା କ'ଣ?
ନାଇଁ, ଭାବିଥିଲୁ ବହୁତ ଦିନ ଆସିବୁ ବୋଲି ତ ଆସିଲୁ।
ବହୁତ ଦିନ ହେଲା ଭାବୁଥିଲ, କ'ଣ ପାଇଁ ଭାବୁଥିଲ? କ'ଣ ଏମିତି ରହସ୍ୟ ରହିଛି ମହାପ୍ରଭୁ ନ ଦେଖିଲେ ରହିପାରୁନଥିଲ?
ନା, ଏମିତି କିଛି ରହସ୍ୟ ନାହିଁ, କିନ୍ତୁ ପ୍ରଭୁଙ୍କୁ ଟିକେ ଦେଖିବାକୁ ଭାରି ଇଚ୍ଛା। ଏ ମାସରେ, ଶ୍ରାବଣ ମାସରେ ଟିକେ ଆସିବାକୁ ଇଚ୍ଛା ଥିଲା ବହୁତ, କିନ୍ତୁ
ଶ୍ରାବଣ ମାସରେ ଆସିବାକୁ ଇଚ୍ଛା ଥିଲା, ଭାଦ୍ରବରେ ମହାପ୍ରଭୁ ଡାକିଲେ। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ଆମେ ଆସିଥିଲୁ ମାର୍ଚ୍ଚ 11ରେ ଆସିଥିଲୁ।
ତାରିଖ ବି ମନେ ରଖିଛନ୍ତି ମା। ଆଜିକାଲି ମା କିନ୍ତୁ ବହୁତ ଚାଲାକ। ଆଚ୍ଛା, ମାର୍ଚ୍ଚ 11ରେ
ଝୁଲଣ ଦେଖିବାକୁ ଆସିବାକୁ ଇଚ୍ଛା ବହୁତ ଥିଲା, ଆସିପାରିନଥିଲୁ ଆଉ।
ଆଚ୍ଛା, ତା ପୂର୍ବରୁ କେବେ ଆସିଥିଲେ?
ତାପରୁ ଡିସେମ୍ବର 4 ଆସିଥିଲୁ।
ହଁ, ଭଲ ମନେ ରଖିଛନ୍ତି। ମାର୍ଚ୍ଚ 11, ଡିସେମ୍ବର 4, ଇଏ ପ୍ରତି 3-3 ମାସରେ କ'ଣ ଯେ ଚାତୁର୍ମାସିଆ ବ୍ରତ ପାଳନ ହେଉଛି, ତମେ 4-4 ମାସରେ ଆସିବା ପାଇଁ ଗୋଟେ ପ୍ଲାନିଂ ରଖିଛ ନା କ'ଣ? ଆଚ୍ଛା, କେବେଠାରୁ ଏମିତି ଆସୁଛ ପ୍ରତିବର୍ଷ 2-3 ଥର?
ସେମିତି ଠାକୁରଙ୍କ ଦୟା ଯେବେ ହୁଏ, ଆଉ ସେମିତି କିଛି ମନେ ସେମିତି ନାହିଁ, ଯେତେବେଳେ ଠାକୁରଙ୍କ ଇଚ୍ଛା ହୁଏ।
ଭଲରେ ମନ୍ଦରେ, ଦୁଃଖରେ ସୁଖରେ, ହାନିରେ ଲାଭରେ କେବେ ମହାପ୍ରଭୁ ଡାକିଛ?
ବହୁତ ଥର ଡାକିଛୁ, ବହୁତ।
ଶୁଣି ନାହାନ୍ତି?
ଶୁଣିଛନ୍ତି। ହଁ, ବହୁତ ଥର ଶୁଣିଛନ୍ତି, ଯାହା ଡାକିଛୁ ଶୁଣିଛନ୍ତି। ଆଉ
ଗୋଟେ ଉଦାହରଣ।
ଚାହିଁଥିଲୁ ପୁଅ ଝିଅ ବାହାଘର ହବ, ବାହାଘର ବି ହେଇଗଲା। ଘର କହୁଥିଲୁ, ଚାହୁଁଥିଲୁ ହବ ବୋଲି, ଘର ବି ହେଇଗଲା। ଏବେ ଠାକୁରଙ୍କ ପାଖକୁ ଆସିବୁ, ଠାକୁର ପୁଣି ସେମାନଙ୍କ କଥା ଟିକେ ବୁଝିବେ, ଆମ ସମସ୍ତଙ୍କ କଥା ବୁଝିବେ। ଆଉ
ଯାହା ହଉ, ମହାପ୍ରଭୁ ସବୁ କିଛି। ଆଉ ପୁଅ ଝିଅ ବାହାଘର ମହାପ୍ରଭୁ ତୁଟେଇ ଦେଲେ, ନାତି ନାତୁଣୀ ବି?
ନାଇଁ, ନାତୁଣୀ ଖାଲି ଜଣେ ହେଇଛି ଝିଅର।
ଜଣେ ତ ହେଇଛି, ଆଉ କ'ଣ ଅସୁବିଧା ଅଛି? ଆଉ ଗୋଟେ ବାକି ଅଛି, ସିଏ ହେଇଯିବ ଆଉ।
ହଁ, ପ୍ରଭୁ ଚାହିଁଲେ ହେଇଯିବ ଦି ଜଣଙ୍କର ଦିଟା। ଆଉ
ପ୍ରଭୁ ଚାହିଁଲେ, ପ୍ରଭୁ କ'ଣ ମନା କରୁଛନ୍ତି? ପ୍ରଭୁ
ପ୍ରଭୁ ଚାହୁଁଛନ୍ତି, ପ୍ରଭୁ ଯେତେବେଳେ ଦେବେ ଦେବେ। ଆଉ
ପ୍ରଭୁ କିନ୍ତୁ ଆଉ ଗୋଟିଏ କଥା ଚାହୁଁଛନ୍ତି, କାହିଁ ମୋ ମନକୁ ଆସୁଛି। ଘର ଦ୍ୱାର କଲ, ନାତୁଣୀ ଖେଳେଇଲ, ଏଥର ପ୍ରଭୁ ଗୋଟିଏ ଜିନିଷ ମାଗ, କହ ହେ ପ୍ରଭୁ ମତେ ହଳେ ଗିନିଟିଏ ଦେ।
ଦେଇଛନ୍ତି, ବାବୁ ବଜଉଛନ୍ତି ସବୁଦିନ।
ବାବୁ ବଜଉଛନ୍ତି? ଏ ମା ମୋଟେ ବଜଉନାହାନ୍ତି, ମୁଁ ବାବୁ ଆସିଲେ ପଚାରିବି। ଏ ମା ତମେ ବହେ, ମା ତମେ ବଜଉଛ?
ନା, ମୁଁ ବଜାଉ, ମୁଁ ହରେ ରାମ ହରେ କୃଷ୍ଣ କୁହେ, କିନ୍ତୁ ବଜାନି, ସେ ବଜାନ୍ତି।
ବାବୁ ଗିନି ବଜେଇଲା ବେଳେ ତମେ ନାମ ଧରନି? କ'ଣ ଧର କହିଲ ଟିକେ?
ହରେ ରାମ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ତିନିଥର କହେ, ସକାଳୁ ତିନିଥର, ସନ୍ଧ୍ୟାରେ ତମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ ହରେ।
ଭଲ ମନ୍ତ୍ର ମହାମନ୍ତ୍ର ଧରିଛନ୍ତି ମା, ଆଉ ଛାଡ଼ିବେ କୋଉଠି? ସାରେ ଧରିଲେ ଗିନି ଆଉ ମା ଧରିଲେ ମହାମନ୍ତ୍ର, ବଢ଼ିଆ। ଏ ଘରଟି ବି ନିଶ୍ଚିତ ଭାବରେ ଗୋଟେ ଦେବସ୍ଥଳୀ ପାଲଟି ଗଲାଣି। ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ନ ଦେଖିଲେ ଭଲ ଲାଗେନି ଆଉ। ହଁ, ଯେତେବେଳେ କାମ ଥାଏ ଲଗେଇ ଦେଇକିରି ଶୁଣି ଶୁଣିକା ରୋଷେଇବାସ ଯାହା ଯେମିତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ପ୍ରଭୁଙ୍କୁ ଡାକନ୍ତୁ। ପ୍ରଭୁ ସମସ୍ତଙ୍କ ପାଖରେ, ସମସ୍ତଙ୍କ ଅନ୍ତର ଦେଇ ଡାକିଲେ ପ୍ରଭୁ ସମସ୍ତଙ୍କ କଥା ଶୁଣିବେ ଆଉ ସମସ୍ତଙ୍କ କଥା ବି ଶୁଣୁଛନ୍ତି। ସିଏ ନଥିଲେ ଆମେ ତ ନଥାନ୍ତେ ନା। ତାଙ୍କ ବ୍ୟତୀତ ଆମର କିଛି ନାହିଁ। ସିଏ ଆମର ସାହା ଭରସା, ହର୍ତ୍ତା କର୍ତ୍ତା, ଦୟା ତ ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କୁହନ୍ତୁ।
ଅପର୍ଣ୍ଣା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଅପର୍ଣ୍ଣା ଦାସ, ଭୁବନେଶ୍ୱର। ଭଲ ନାଁଟିଏ। ଉମଇ ଭୟ ତବ ନାମ ଅପର୍ଣ୍ଣା। ପର୍ଣ୍ଣ ଛାଡ଼ିଦେବାରୁ ମା ପାର୍ବତୀଙ୍କ ନାଁ ହେଉଛି ଅପର୍ଣ୍ଣା। ପତ୍ର ଖାଇବା ଛାଡ଼ିଦେଲେ, ମାନେ ଶାଗୁ ଖାଇ ଶତ ବରଷ ଗବାଇ। ଆସୁଛି ଆଶ୍ୱିନ ମାସ, ତେବେ ବ୍ରହ୍ମଚାରିଣୀ କଥାରେ ଆସେ। କୋଉଠୁ? ଭୁବନେଶ୍ୱର କୋଉ ଜାଗା?
ଶୈଳେଶ୍ୱର ବିହାରରୁ ଆସିଛି।
ଶୈଳେଶ୍ୱର ବିହାର। ହଉ, କ'ଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ ଟିଭି ଦେଖି ମୋତେ ବହୁତ ଇଚ୍ଛା ଥିଲା। ଆଜି ଯେମିତି ଦେଖିଲି ଆସିଛନ୍ତି ବୋଲି, ମୁଁ କହିଲି ଆରେ ଆରେ, ଏଇଠି ଅଛି, ମୁଁ ତ କେବେ ପାଉନି ଆସିବାକୁ। ଆଜି ମୁଁ ହିଁ ପଦେ କିଛି ଅନୁଭୂତି କହିବି ଠାକୁରଙ୍କ କଥା। ମୁଁ ଆଜି ଟିକେ ଜଗନ୍ନାଥଙ୍କର ଇଏ କରିବା ପାଇଁ ଚାହୁଁଛି ଓ
ଆଗ ଟିକେ ଅନୁଭୂତି କୁହନ୍ତୁ ଆପଣ। ଅନୁଭୂତି କାର୍ଯ୍ୟକ୍ରମ, ସମସ୍ତେ ଆମେ ଶ୍ଲୋକ ପଢ଼ିବା, ଗୀତ ପଢ଼ିବା, ତାହେଲେ ଆମେ ପୁଣି ଅନୁଭୂତି କାର୍ଯ୍ୟକ୍ରମ କେତେବେଳେ ଆଣିବା? ଆଉ ବି ଅଛନ୍ତି। ହଁ, ଅନୁଭୂତି କୁହନ୍ତୁ।
ମୁଁ ତ ଠାକୁରଙ୍କୁ ସବୁବେଳେ, ମୁଁ ଚତୁର୍ଦ୍ଧା ମୂର୍ତ୍ତି ରଖିଛି। ମୋର ଛୋଟ ଠାକୁର ଘରଟେ, ଛୋଟ ଘରଟେ ମୋର ରଖିଛି ସବୁ।
ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆପଣ ରଖିଛନ୍ତି ନା ଚତୁର୍ଦ୍ଧା ମୂର୍ତ୍ତି ଆପଣଙ୍କୁ ରଖିଛନ୍ତି?
ନାଇଁ, ମୁଁ ରଖିଛି ମୋ ଭକ୍ତିରେ। ମୁଁ ଛୋଟ ମୂର୍ତ୍ତିଟେ ରଖିଛି, ସବୁଦିନ ତୁଳସୀ ଦେଇକି ପୂଜା କରେ। ମୋର ବି ତୁଳସୀ ଗଛ ସବୁବେଳେ, ମୋ ଛୋଟ ବାଡ଼ିଟେ, ତାରେ ଛୋଟ ସବୁବେଳେ ତୁଳସୀ ପତ୍ର ମୋର ସବୁବେଳେ ହୁଏ। ଠାକୁରଙ୍କୁ ଦେଇକି ସବୁବେଳେ ପୂଜା କରେ। ଏବେ ମୁଁ ଯେତେବେଳେ ମୁଁ ଦେଖିଛି ଠାକୁରଙ୍କୁ, ମାନେ ଡିପଲି ଭାବେ, ଆଜି ଠାକୁର ମୋତେ ଟିକେ ଆଜି ଡାକନ୍ତନି, ଏମିତି ସୁବିଧା ସୁଯୋଗ କରନ୍ତି, ଯାହା ସାଙ୍ଗରେ ହଉନା କାହିଁକି ଆସିବାର ସୁଯୋଗ ଟିକେ ମୋତେ ଦିଅନ୍ତି। ଯେତେବେଳେ ବି ହୁଏ, ଯେତେବେଳେ ମନ ଭିତରେ ମୁଁ ଗୋଟେ ଡିପଲି ଭାବେ ଯେ ଠାକୁରଙ୍କୁ ଆଜି ଦର୍ଶନ କଲେ ଆଜି ପୁରୀ ଯାଆନ୍ତିନି ଟିକେ, ଏମିତି ହେଲେ ସେ
ଆପଣ ତ ଚତୁର୍ଦ୍ଧା ମୂର୍ତ୍ତି ଘରେ ରଖିଛନ୍ତି, ଘରେ ତ ପୂଜା କରିପାରିବେ, ତାହେଲେ ଡିପଲି କାହିଁକି ପୁରୀ ଆସିବା କଥା ଭାବନ୍ତି?
ନାଇଁ, ସିଏ ଗୋଟେ ଅଲଗା, ତାର ସେ ଜାଗାର ମୋହ ଅଲଗା, ସେ ଠାକୁରଙ୍କର ମନ୍ଦିରର ମୋହ ଅଲଗା, ଠାକୁରଙ୍କର ଡୋରି ଅଲଗା। ଘରେ ରଖିକି ଯେତେ ପୂଜା କଲେ ବି ସବୁଦିନ ଠାକୁରଙ୍କୁ ମୁଁ ଦେଖୁଛି, ମନ୍ଦିରରେ ରଖିଛି, ମୋର ଠାକୁରଙ୍କ ଏଥିରେ ରଖିଛି, କିନ୍ତୁ ପୁରୀର ଗୋଟେ ମୋହ ଅଲଗା, ଏଠି ଜାଗାର ଗୋଟେ ମହତ୍ଵ ଅଲଗା। ଟାଣି ହେଇକି ଆପେ ଆପେ ଯେଉଁ କୁହନ୍ତିନି ଡୋରି, ସେ ଡୋରିଟା କ'ଣ ଜାଣିନୁ, କିନ୍ତୁ ଠାକୁରଙ୍କୁ ଯଦି ମନ ଭିତରେ ଯେତେବେଳେ ବି ମୁଁ ମନ ଭିତରେ ବହୁତ ଡିପଲି ଭାବେ, ସେତେବେଳେ ଠାକୁର ନିଶ୍ଚିନ୍ତ କାହା ମାଧ୍ୟମରେ ହଉ, କେମିତି ବି ହଉ, କେମିତି ସାଙ୍ଗସାଥି କିଏ ଡାକିବ, ନହେଲେ ବନ୍ଧୁବାନ୍ଧବ କିଏ ଡାକିବ, ଯେମିତି ହେଲେ ମୋତେ ଟାଣିକି ଆଣନ୍ତି। ଏ ହେଲା କଥା।
ଡିପଲି ଭାବନ୍ତି ଆପଣ, ତା କେତେ ଦିନ ଭିତରେ ମହାପ୍ରଭୁ ନେଇ ଆସନ୍ତି?
ସେମିତି ଯଦି ଯେମିତି ଭାବ ସେମିତି ହବ, ଯେମିତି କୁହନ୍ତି ଯେମିତି ଭାବ। ଯଦି ମୋ ମନ ଭିତରେ ଗୋଟେ ତୀବ୍ର ଇଚ୍ଛା ହୁଏ, ହଁ ଏବେ ଯାଆନ୍ତି କି 2 ଦିନ ପରେ ଯାଆନ୍ତି କି ଗୋଟେ ଦିନ ପରେ ଯାଆନ୍ତି କି, ସେ ଠିକ୍ ଯେମିତି ହେଲେ ଡାକିକି ଆଣନ୍ତି।
ଏମିତି କେବେ ହେଇଛି, ଆପଣ କ'ଣ ଭାବିଛନ୍ତି ଆଉ ତା ପୂରଣ ହେଇଛି? କେତେ ଦିନ ଭିତରେ କେମିତି କ'ଣ ହେଇଛି ଟିକେ କହିଲେ।
ମୁଁ ସତ କଥା କହିଛି, ମୁଁ ଠାକୁରଙ୍କୁ ଦେଖିଲେ କିଛି ମାଗିପାରେନି। କେବେ ବି ମୋ ନିଜ ପାଇଁ ମୁଁ କିଛି ମାଗିନି କି କେବେ ଡାକିନି। ଭଗବାନ ତୋ ଇଚ୍ଛା ଯାହା ତୁ ସେୟା ପୂରଣ। ଆଉ ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି, ମୁଁ ସବୁବେଳେ ଧନ୍ୟବାଦ ଦେଇଛି। ମୁଁ କିଛି ଭଗବାନଙ୍କୁ ଏମିତି ବି ଡାକେନି ଯେ ମୋତେ ଏଇ ଜିନିଷ ଦିଅ, ସେଇ ଜିନିଷ ଦିଅ। ମୋତେ ଭରପୁର ସଂସାର ଦେଇଛନ୍ତି, ମୋତେ ସବୁ ଦେଇଛନ୍ତି। ମୁଁ ମାନେ ମୋର ଯାହା ଇଚ୍ଛା, ଆଉ କ'ଣ ମଣିଷ ଦରକାର? ମୁଁ ଭଲରେ ଅଛି, ଏତିକି ଦରକାର। ଆଉ ସବୁବେଳେ ଚାହେଁ ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରୁଥାଏ, ଠାକୁରଙ୍କ ସେବା
ନାଇଁ ନାଇଁ, ଆପଣ ଗୋଟେ ଭଲ କଥା କହିଲେ। ମୁଁ ଯେତେବେଳେ ଡିପଲି ଡାକିଛି ଯେ ମହାପ୍ରଭୁ ମୋତେ 2 ଦିନେ ନେଇଯା କି 4 ଦିନେ ନେଇଯା କି 3 ଦିନେ ନେଇଯାଅ, ସେଇ ଗୋଟାକ ସେ ଡିପଲି କେବେ କ'ଣ ଭାବିଥିଲେ ଆଉ ମହାପ୍ରଭୁ ଠିକ୍ ସେଇଦିନ ନେଇକି ଆସିଛନ୍ତି କି କୌଣସି କେବେ ହେଲେ ଦିନେ 2 ଦିନ ଡେରି କରିନାହାନ୍ତି?
ନାଇଁ ନାଇଁ ନାଇଁ, ଏଇ ଗୁଣ୍ଡିଚା ଯାତ୍ରା କଥା କହୁଛି। ଏବେ ଗୁଣ୍ଡିଚାରେ ଯାଇପାରିଲିନି। ମୁଁ କହିଲି ସମସ୍ତେ ଯାଉଛନ୍ତି, ଯାଉ ରଥଯାତ୍ରାରେ, ମୁଁ ତ ଭିଡ଼ରେ ଯିବାକୁ ସାହସ କରିପାରୁନି, କେବେ ଯିବି? ରାତିରେ କେମିତି ଅଚାନକ ପ୍ରୋଗ୍ରାମ ହେଲା, ଜଣେ ସାଙ୍ଗ ଡାକିଲେ, ଆରେ ଆମେ କାଲି ସକାଳ 6ଟାରେ ଯାଉଛୁ, ତୁ ଯିବୁ କି? ମୁଁ କହିଲି ହଉ ଚାଲ ଯିବା। 6ଟାରେ ଆସିଲୁ, ଗୁଣ୍ଡିଚା ଦର୍ଶନ କରିକି ଗଲୁ। ଏଇ ହେଉଛି ଏବେକା କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ବହୁତ ଦେଖେ, ମୋତେ ବହୁତ ଭଲ ଲାଗେ ତାର ସବୁ ପ୍ରୋଗ୍ରାମ। ବିଶେଷ କରି ଏଇ ପ୍ରୋଗ୍ରାମଟା ମୋତେ ବେଶୀ ଭଲ ଲାଗେ। ଭକ୍ତମାନେ ଆସନ୍ତି, ତାଙ୍କ ଅନୁଭୂତି କୁହନ୍ତି, ଶୁଣିବାକୁ ମୋତେ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଁ ଅଛି ପ୍ରଭାସ ଆଚାରୀ, ବିଷମ କଟକ, ରାୟଗଡ଼ା।
କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ ମୁଁ 2018 ମସିହାରେ ଆସିଥିଲି, ଆଉ ଟୋଟାଲ ଆସିପାରିନି। ଚେଷ୍ଟା କରିକି ଜଗନ୍ନାଥଙ୍କ ଡୋରି ଲାଗିଲା, ଆସିପାରିଲି। ଜୟ ଜଗନ୍ନାଥ, ଏତିକି ଏକା କହିବାକୁ ଚାହୁଁଛି।
ଜଗନ୍ନାଥଙ୍କ ଡୋରି ଲାଗିଲା, 2018 ପରେ ଆସିଲେ, ମାନେ 18ରୁ ଆଜି ପର୍ଯ୍ୟନ୍ତ ଆସିପାରୁନଥିଲେ କାର୍ଯ୍ୟବ୍ୟସ୍ତ ସହିତ।
ହଁ, କାର୍ଯ୍ୟବ୍ୟସ୍ତ ସହିତ।
ତ ଆଜି
ଆଜି ବି ଆସିପାରିବି କି ନାହିଁ ଚେଷ୍ଟା କରିକି ମଧ୍ୟ ଫେଲ୍ ମାରିଲା।
କ'ଣ ପାଇଁ ମହାପ୍ରଭୁଙ୍କୁ ଦେଖିବା ପାଇଁ 2018ରୁ ଆଜି ପର୍ଯ୍ୟନ୍ତ ଡାକୁଥିଲେ?
ଏଇଟା ପ୍ରଭୁଙ୍କ ଇଚ୍ଛା।
ତାଙ୍କ ମିଛ ଦୁନିଆରେ ଗୋଟିଏ ସତ ପ୍ରଭୁ ଜଗନ୍ନାଥ।
କେମିତି ଜାଣିଲେ ଆପଣ ମିଛ ଦୁନିଆରେ ଗୋଟେ ସତ ବୋଲି?
କାହିଁକିନା ଆଜି ମୁଁ ନାଇଁ, ପ୍ରଭୁ ଆଜି ଯଦି ଦେଖା ନ ହେବି, କାଲି ମୁଁ ପଳେଇବି। ମୁଁ ଯୋଉଠି କାମ କରେ, ତାପରେ ଆଉ ଆସିବାର ନଥାନ୍ତା।
18ରୁ 24, 6 ବର୍ଷ ପର୍ଯ୍ୟନ୍ତ ଆପଣ ଏମିତି କେବେ ଭାବିନଥିଲେ?
ନା, ଆସିଛି ପୁରୀ ଗୋଟେ ଥର ମଝିରେ, କିନ୍ତୁ ପହଞ୍ଚି ପାରୁନି ଏ ଜାଗାକୁ। ହଁ।
ଏ ଜାଗାରେ ପହଞ୍ଚି ପାରିନଥିଲେ, ଆଜି ପହଞ୍ଚିଲେ। ମହାପ୍ରଭୁ କେବେ ଭଲରେ ମନ୍ଦରେ ଆଉ କିଛି କ'ଣ ଡାକିଛନ୍ତି?
ଡାକିଛି, କିଛି ଭଲ ବି ହେଇଛି। ଅନୁଭୂତି ହେଉଛି, ଦେହ ଖରାପ ଏମିତି ସମୟରେ ଡାକେ, ଯୋଉଟାକି ନ ହବା କଥା ସେଇଟା ବି ହେଇଛି। ଦେହ ଭଲ ହେଇଛି ମୋର। ଯୋଉ ଅସୁବିଧା ଗୋଟେ ଯଦି ରାସ୍ତା ଭୁଲି ଯାଇଛି ଭୁଲ ବାଟକୁ, ତାହେଲେ ସେ ବାଟ ବି ଦେଖେଇଛନ୍ତି। ସେତିକି ଏକା। ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ। ଆମେ କାହିଁକି ଆଉ ଅଧିକ ସମୟ ନେବାକୁ ଚେଷ୍ଟା କରିବା ନାଇଁ, କ'ଣ କହୁଛନ୍ତି? ଜଣେ ଭକ୍ତ ଆସିବେ, କହିସାରିଲା ପରେ ମୁଁ ଏହା କହିବାକୁ ଆସିଛି, କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ ହେଲା ବିନୋଦ କୁମାର ନାୟକ, ଏରସମା କନାଗୋଳି, ଜଗତସିଂହପୁର।
ଏରସମା, ଏରସମା କମାବଳି ନା କନାବଳି, କୁଞ୍ଜକୋଠି ଏରସମା।
ଆଜ୍ଞା ଆଜ୍ଞା ଆଜ୍ଞା।
ନା କ'ଣ କହିଲେ?
ବିନୋଦ କୁମାର ନାୟକ।
ବିନୋଦ, ବଢ଼ିଆ ନାଁଟିଏ ବିନୋଦ ସାର୍। ଆମୋଦ ପ୍ରମୋଦ ବିନୋଦରେ କଟୁଛି ତ?
ଟିଚରସିପ୍ କରେ।
ଟିଚରସିପ୍ କରୁଛନ୍ତି, ଆଉ ତାହେଲେ ଠିକ୍ ଅଛି। ଘରଠୁ ସ୍କୁଲ କେତେ ବାଟ?
ମୁଁ 30 କିଲୋମିଟର ରହୁଛି, ସ୍କୁଲ ଯେଉଁ ଲୋକେସନରେ ସେଇଠି ରହୁଛି।
ହଉ, 30 30 60 କିଲୋମିଟର କାହିଁ ଯାଇବି, ଭଲ କଥା। କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ ଆଜ୍ଞା, ମୁଁ ଆଜି ଆସିବି ବୋଲି ପୁଅର ଥିଲା ଚୁଟି ପକାଇବାକୁ ମାନସିକ ଥିଲା, ଆଉ ଠାକୁରଙ୍କ ପାଖକୁ ଆସିଲୁ, ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ। ଯାହା ହଉ କାଳିଆର ଡୋରି ଲାଗିଲା। ଆଉ ଠାକୁର କେମିତି ବାଟ କଢ଼େଇ ହେଲେ ମୁଁ ବି ଜାଣିନି।
ସେଟା କେହି ଜାଣନ୍ତିନି। ଆପଣ ଜଣେ ଟିଚରସିପ୍ କରୁଛନ୍ତି, ଠାକୁର କ'ଣ କୋଉଠି ବାଟ କଢ଼ାନ୍ତି କେହି ଜାଣେ? କେହି ଜାଣନ୍ତିନି। ଆପଣ ଜାଣିବା, ଆପଣ କ'ଣ ଜାଣିବେ? ତାଙ୍କ କଥା ତ ସିଏ ନିଜେ ଜାଣନ୍ତିନି। ଆପଣ ଦେଖିବେ, ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ନରଛାର। ତାଙ୍କ ମାୟା ତ ସେ ନିଜେ ଜାଣନ୍ତିନି, ଆଉ ଆମେ ବା ମଣିଷ କ'ଣ ଜାଣିବା? ତେବେ ଆମେ କ'ଣ ଅନୁଭବ କରିଛେ ତାଙ୍କଠାରୁ ଜୀବନରେ ଆଜି ପର୍ଯ୍ୟନ୍ତ ଏତେ ଦିନ ଅତିକ୍ରମ କରିବା ଭିତରେ ଆମେ କ'ଣ ଅନୁଭବ କରିଛେ, ସେଇ ଅନୁଭୂତି ଟିକେ ଆମେ ସମସ୍ତଙ୍କୁ ବାଣ୍ଟିବା।
ଅନୁଭୂତି ଆଜ୍ଞା ଗୋଟା କହିବି, ବହୁତ ଅନୁଭୂତି ଅଛି। ମୋ ଟିଚରସିପ୍ କରିବା ପାଇଁ ଆମର ଯେଉଁ ବିଏଡ଼୍ ଟ୍ରେନିଂଟା ଦରକାର, ଥରେ ଗୋଟେ ଜାଗାରେ ଦେଇଥିଲି କର୍ଣ୍ଣାଟକ ବିଏଡ଼୍, ସେଠୁ ବିଫଳ ହେଲା ପରେ ଜାମ୍ମୁ କାଶ୍ମୀର ଗଲି ବିଏଡ଼୍ ପରୀକ୍ଷା ଦେବା ପାଇଁ। ଯେଉଁଦିନ ରେଜଲ୍ଟ ବାହାରିବ ସେଦିନ ମୁଁ ଜାଣିନଥିଲି।
କର୍ଣ୍ଣାଟକ ବିଇଡି ବିଫଳ ହେଲା ମାନେ ଆପଣ ଉତ୍ତୀର୍ଣ୍ଣ କରିପାରିଲେ ନା?
ନାଇଁ, ସେଇଟା ୱିଥହେଲ୍ଡ ରହିଗଲା, ତାର ଏଜେଣ୍ଟର କ'ଣ ଆମେ
ୱିଥହେଲ୍ଡ ରହିଗଲା, ଛାଡ଼ି ଦିଅନ୍ତୁ। ହଁ, ତାପରେ ଆପଣ ଦେଲେ।
ସେଠୁ ଷ୍ଟ୍ରଗଲ୍ କରିକି ପୁଣି ସାନ ଭାଇ କହିଲା, ନାଇଁ ଭାଇ ଏଠି ହେବନି, ଭଲ ଲାଗୁନି, ଆମେ ଯିବା ଜାମ୍ମୁ କାଶ୍ମୀର। ପୁଣି ଥରେ ଆଡ଼ମିସନ୍ କଲି। ମୋ ଟିଚର 2 ଜଣ ବି ସେମାନେ ପାସ୍ କରିଗଲେ। ଆଚ୍ଛା, ତାପରେ ଜାମ୍ମୁ କାଶ୍ମୀର ଗଲା ପରେ ସେଠି ବି ପରୀକ୍ଷା ଦେଲି। ଦୁର୍ଭାଗ୍ୟବଶତଃ ସେଠି ଆମ ସହିତ ଯେଉଁ ସମ୍ବଲପୁରରୁ ଜଣେ ଲେଡ଼ିସ୍ ଯାଇଥିଲେ, ସିଏ ବି ପରୀକ୍ଷା ଆସନ୍ତାକାଲି, ଆଜି ସେ ଛାତରୁ ଗଳି ପଡ଼ିଲେ। ଆଚ୍ଛା, ତାଙ୍କୁ ମୁଁ ରବିବାର ରାତିରେ ତାଙ୍କୁ ଦିନରୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମେଡ଼ିକାଲ ନେଇଗଲି। ମୁଁ କହିଲି କାଲି କେମିତି କ'ଣ ପରୀକ୍ଷା ଦେବି, ଠାକୁର ମୋତେ କାହିଁକି ଏମିତି ସେଠୁ ଗୋଟେ ଆଉ ଗୋଟେ ପରୀକ୍ଷାରେ ପକେଇଲେ କ'ଣ ଆଜ୍ଞା, ମୁଁ ଏତେ କଷ୍ଟ କରିଛି ଆଇଛି, ଏଠିକି ଆସିବା ପାଇଁ ବି ଲୋକ ଡରୁଛନ୍ତି, କ'ଣ କରିବି ଆଜ୍ଞା। ତାପରେ ତା ପରଦିନ ଦେଲି, ଦେଲା ପରେ ବି ସେ ପେପରରେ ସେ ଲେଡ଼ିସ୍ ଜଣେ ଯିଏ ପଢ଼ିଥିଲେ ସିଏ ପାସ୍ କରିଗଲେ। ରେଜଲ୍ଟ ବାହାରିଲା ବେଳକୁ ମୋର ସେଇ ପେପରଟା ହିଁ ବ୍ୟାକ୍ ରହିଗଲା। ମୋର ଆଉ ସେ ଆଉ ଗୋଟେ ଝିଅଟା ଯାଇଥିଲା ତାଙ୍କର ସେ ସ୍ତ୍ରୀ ଲୋକ ସହିତ, ସିଏ ତାର ମୋର ସେଇ ପେପର ହିଁ ବ୍ୟାକ୍ ରହିଲା। ପୁଣି ଥରେ ଆଜ୍ଞା ପୁଣି ଯିବାକୁ ପଡ଼ିଲା, ଫର୍ମ ଫିଲ୍ଅପ୍ କରି ପୁଣି ବର୍ଷେ ଡିଟେନ୍ ହେଇଗଲା। ଆଚ୍ଛା, ଏମିତି ଦେଇକି ଆସିଲି। ମୁଁ କହିଲି ଏଥର ଲାଷ୍ଟ ଆଡ଼େ ସ୍କୁଲ ହେଇଗଲାଣି, ଦରମା ପାଇବା ପାଇଁ ହେଇଗଲାଣି, ସମସ୍ତେ ଟ୍ରେଣ୍ଡ ହେଇଗଲାଣି, 11 ଜଣ ଷ୍ଟାଫ୍, 12 ଜଣ ଦରକାର ହାଇସ୍କୁଲର। ତେଣୁ ମୁଁ କହିଲି ଯାହା ପ୍ରଭୁ କରିବେ, ନହେଲେ ମୁଁ 14 ବର୍ଷ ଆଜ୍ଞା ଖଟିଛି, ମୋ ପରିଶ୍ରମ ଯଦି ବୃଥା ଯିବ ଯିବ ଯିବ, ଯଦି ଠିକ୍ କର୍ମ କରିଥିବି ତାହେଲେ ନିଶ୍ଚିନ୍ତ ମୋତେ କୂଳରେ ଲଗେଇବେ। ତାପରେ ଠାକୁରଙ୍କ ଦୟାରୁ ପରୀକ୍ଷା ଦେଇକି ଆସିଲି, ମନୋବଳ ଦୃଢ଼ କଲି। ଗୋଟିଏ ପେପର ବ୍ୟାକ୍ ଲାଗିଲା, ତାକୁ ବି ଦେଇକିରି କ୍ଲିଅର୍ ହେବ ବୋଲି ମୋର ବହୁତ ଆଶା ଥିଲା, ଦେଇକିରି ଆସିଲି। ଯିବା ଆସିବା ଆଜ୍ଞା 5 5 10 ଦିନ ଲାଗେ ଏଠୁ ଆମର। ଆଚ୍ଛା, ତାପରେ ଯେଉଁଦିନ ରେଜଲ୍ଟ ବାହାରିବ, ମାଣବସା ଗୁରୁବାର ହେଇଥାଏ, ବୁଧବାର ଦିନ ସନ୍ଧ୍ୟାବେଳେ ସେ ସାଙ୍ଗ ଜଣେ କହିଲା ଆଜି ରେଜଲ୍ଟ ବାହାରିଛି ଦେଖିଲେ? ମୁଁ କହିଲି ନାଇଁ ତ ଦେଖିନି। କହିଲି ଦେଖିବା କ'ଣ ହେଉଛି। ମଙ୍ଗଳବାର ଦିନ ଆମର ହନୁମାନ ମେଳା ହେଇଥାଏ। ତାପରେ ସେ ନନା କହିଲେ, ବାପାଙ୍କୁ କହିଲେ ଆଜ୍ଞା ଆପଣ ଯେତେ ପୂଜା ମୁଁ କରିଛି ଆପଣ ଗୋଟେ ବଡ଼ ସଫଳତା ପାଇବେ, ବିଶ୍ୱାସ କରିବେନି ଆଜ୍ଞା। ତା ପରଦିନ ଠିକ୍ ମଙ୍ଗଳବାର ନନା ହନୁମାନ ମେଳା ହେଲା ପରେ ବୁଧବାର ଦିନ ସନ୍ଧ୍ୟାବେଳକୁ ଆମ ଘରେ ଚିତା ସବୁ ପକାଉଥାନ୍ତି ଗୁରୁବାର ପାଇଁ। ତାପରେ ସେ ସାଙ୍ଗଟା ଯେତେବେଳେ କହିଲା ରେଜଲ୍ଟ ବାହାରିଛି, ମୁଁ ଆଜ୍ଞା ଉପର ମହଲାରେ ଥିଲି, ଶୋଇଥିଲି, ରାତି 10ଟା ହେଲାଣି। ଆସି ଯେତେବେଳେ ସେ ସାନ ଭାଇ କହିଲି, ମୁଁ ଟିକେ ମୋବାଇଲ ନେଟ୍ ଫେଟ୍ ଜାଣିନି,
ମୁଁ କହିଲି ଆଜି ରେଜଲ୍ଟ ବାହାରିଛି, ଦେଖିଲି ମୋ ରେଜଲ୍ଟ। ସେ ସାନ ଭାଇର କବାଟରେ ଗୋଟେ ଲଗେଇଛି ଜଗନ୍ନାଥଙ୍କ ଫଟୋ ଆଜ୍ଞା। ମୁଁ ସେଠି ଯେତେବେଳେ ସେଇଠି ହାତ ଯୋଡ଼ିଦେଲି ଆଉ ମୁଁ କହିଲି ପ୍ରଭୁ ଆଜି ହେଉଛି ଶେଷ ଇଏ, ରଖିଲେ ରଖିବ, ନହେଲେ ମାରିଲେ ମାରିବ, ଯାହା ଆପଣ କରିବେ। ଆଉ ବିଶ୍ୱାସ କରିବେ ନା, ସେ ଦିନଟା ମୋ ଜୀବନରେ ଗୋଟେ ବଡ଼ ସ୍ମୃତି। ଭାଇ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ସେ ନେଟ୍ ଖୋଲିକିରି କହିଲା, ଭାଇ ତୁମର କ୍ଲିୟର ହେଇଯାଇଛି, କିଛି ଅସୁବିଧା ନାହିଁ। ମୁଁ ଆଜ୍ଞା ବିଶ୍ୱାସ କରେନି, ମୁଁ ସେଇଠି ପ୍ରଭୁଙ୍କୁ କହିଲି, ପ୍ରଭୁ ଆପଣ ପ୍ରଭୁ ସମସ୍ତଙ୍କ ପାଇଁ ଯେଉଁଠି ଡାକି ଦେଇଛନ୍ତି ଲୋକ ଦୁଃଖରେ ସମସ୍ତଙ୍କ ପାଇଁ ଅଛନ୍ତି, ଯେଉଁ ମୁହୂର୍ତ୍ତରେ ବି ଆପଣ ସହାୟ ହେଉଛନ୍ତି। ମୁଁ ସେଇଠୁ ମୋର ପ୍ରଭୁଙ୍କ ପ୍ରତି ଗୋଟେ ଭାବନାଟା
ଅଲଗା ପ୍ରକାର ଭାବ ଆସିଗଲା। କାରଣ ମୁଁ ଡାକିଥିଲି ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ତେଣୁ ତମେ ଯଦି ନ ରଖିବ ମୁଁ ତ ଭାସିଲି, କାରଣ ଆଗରୁ ସବୁ ପ୍ରକାର କଥା ଆପଣ ତ କହୁଛନ୍ତି 11 ଜଣ ସମସ୍ତଙ୍କର ପୋଷ୍ଟିଂ ହେଇଯିବ, ମୁଁ ଘରକୁ ଆସିବି। ଆଉ ଅବସ୍ଥା ଏଇଟା ଗୋଟେ ଜୀବନ ଜୀବିକା କଥା, ପୁଣି ପରିଶ୍ରମ ବି ହେଇଛି।
ମୁଁ ସେ ସ୍କୁଲରେ ଏକୁଟିଆ ମାନେ ଦଣ୍ଡାଟା ବହୁତ ଷ୍ଟ୍ରଗଲ୍ ବି କରୁଛି, ସେମିତି ରାତିରେ ସେମିତି ଶୁଏ। ମୁଁ କହିଲି ନିଶ୍ଚିନ୍ତ ମୁଁ ଯଦି ଠିକ୍ ମୋ ପିଲାଙ୍କୁ ପାଠ ପଢ଼େଇଦେବି ଆଉ ପରିଶ୍ରମ କରିଥିବି, ନିଶ୍ଚିନ୍ତ ମୋ ପରିଶ୍ରମ ବୃଥା ଯିବନି। ପ୍ରଭୁ ଯାଉ, ସେଇଦିନଠାରୁ ମୋର ପ୍ରଭୁଙ୍କ ପ୍ରତି ଗୋଟେ ବିଶ୍ୱାସ ବଢ଼ିଗଲା। ଆଉ ଆଜି ଆସିଥିଲି ପୁଅର ଚୁଟି ପକାଇବା ପାଇଁ। ଆଉ
ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଭୁଙ୍କୁ ସମସ୍ତେ ହୃଦୟ ଖୋଲାରେ ଡାକନ୍ତୁ, ଠାକୁର ଚାରି ବାହା ମେଲିକିରି ଅଛନ୍ତି, କିଛି ଅସୁବିଧା ନାହିଁ। ସାର୍ ବିଶ୍ୱାସ କରିବେନି, ମୋର ଏତେ ଅଗାଢ଼ ଭକ୍ତି ଆସିଗଲା ଠାକୁରଙ୍କ ପ୍ରତି। ମୁଁ ବର୍ତ୍ତମାନ ଆସିଥିଲି ଫ୍ୟାମିଲି ସହିତ, କିନ୍ତୁ ଗହଳି ଯୋଗୁଁ ମିସେସ୍ ହେରିକା ଯାଇପାରିଲେନି, କେବଳ ମାଆର ମୋର ଗଲୁ, ଆଉ ସମସ୍ତେ ସାନ ଭାଇ ଆଉ ସମସ୍ତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେଇଟା ମୁଁ ଯେବେଠୁ ଟାଟା ସ୍କାଏ ଆଣିଛି, ଯେବେଠୁ ମୁଁ ସେଇଟା ଚ୍ୟାନେଲଟା ହେଉନଥିଲା, ମୁଁ ତାଙ୍କ କଷ୍ଟମର କେୟାର ଫୋନ୍ କଲି। ମୁଁ କହିଲି ଆମର ଏଇଟା ନିହାତି ଦରକାର ଆଜ୍ଞା। ବିଶ୍ୱାସ କଲି, ସେ ଯେବେଠୁ ମୁଁ କନେକ୍ସନ୍ ନେଇଯାଇଛି, ସେଇଟା ଆଗ ପ୍ୟାକେଜ୍ ପଡ଼େଇ ଆଉ ସନ୍ଧ୍ୟାବେଳେ କ'ଣ ଯେତେବେଳେ ମୋତେ ଲିଜର ଟାଇମ୍ ମିଳେ, ତ ଆମର 10ଟା 4ଟା ଡ୍ୟୁଟି, ସ୍କୁଲ ଡ୍ୟୁଟି ସବୁବେଳେ ପାଇଁ ଦେଖେ ଆଜ୍ଞା। ଘରେ ଫ୍ୟାମିଲି ବି ଦେଖନ୍ତି, ବାପା ବୋଉ ବି ଘରେ ଦେଖନ୍ତି, ତାଙ୍କର ବି ପକାଇ ଦେଇଛି ଟିଭି ଚ୍ୟାନେଲ୍ ସମସ୍ତେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଯାଆନ୍ତୁ ଯାଆନ୍ତୁ, ମୁଣ୍ଡିଆ ନାହିଁ। ଧନ୍ୟବାଦ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ ସାର୍?
ଦିନେଶ କୁମାର ପତି, କେନ୍ଦ୍ରାପଡ଼ା ଜଣ୍ଟିଲୋରୁ।
ଦିନେଶ କୁମାର ପତି, ବଢ଼ିଆ ନାଁଟିଏ ପତି। ଗୋଟେ ପିଲାଟିର ନାଁ ଆମର ପଢ଼ିଲା ବେଳେ ତା ନାଁ ଥିଲା ଭଲ ନାଁଟିଏ, ପ୍ରିୟନାଥ ପତି।
ଆଜ୍ଞା।
ତାକୁ ଡାକିଲା ବେଳକୁ କ'ଣ ଡାକିବା ସେ ପିଲାଟିକୁ? ଝିଅମାନେ ଭାରି ହଇରାଣ ହୁଅନ୍ତି।
ପ୍ରିୟନାଥର ଶବ୍ଦଟା ଟିକେ
କ'ଣ ଡାକିବେ ତାକୁ? ପ୍ରିୟ ଡାକିବେ, ନାଥ ଡାକିବେ, ଆଉ ତା ଟାଇଟେଲ ପତି। ଏ ତୋ ନାଁ ବଦଳା। କିନ୍ତୁ ଆପଣଙ୍କର ତ ଭଲ ନା ଦିନେଶ କୁମାର ପତି, ତେଣୁ ଏ ତ ପତି ନା ଦିନେଶ, ଆଉ ପତି ହେବନା ଦିନେଶ ବାବୁ। ଆଉ ଦିନେଶ ସାର୍ କୋଉଠି ଆସିଛନ୍ତି?
କେନ୍ଦ୍ରାପଡ଼ା ଜଣ୍ଟିଲୋରୁ ଆସିଥିଲି।
କେନ୍ଦ୍ରାପଡ଼ା। ଆଚ୍ଛା ଆଚ୍ଛା, କ'ଣ ଅନୁଭୂତି ଅଛି?
ସିଦ୍ଧ ବଳଭଦ୍ର ଯେଉଁ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଥିଲି। ଅନୁଭୂତି ମୋର ଛୋଟିଆ ଅନୁଭୂତି ଅଛି, ବେଶୀ ବଡ଼ ଅନୁଭୂତି ନୁହଁ। ମୋ ପୁଅ ଏଇଠି ପଢ଼ୁଛି, ସାଂସ୍କ୍ରିଟ କଲେଜରେ ପଢ଼ୁଛି, ସଦାଶିବ ସାଂସ୍କ୍ରିଟ କଲେଜରେ। ତାର କ'ଣ ହଷ୍ଟେଲରୁ ତାକୁ ବାହାର କରିଦେଇଥିଲେ, ଆଉ ହେଇପାରିବ ନାହିଁ ଭାବୁଥିଲି। ଯାହା ଠାକୁରଙ୍କୁ ଆସି ଡାକିଥିଲି ସେଦିନ ଜଗନ୍ନାଥଙ୍କୁ, ଜଗନ୍ନାଥ ମୋର ଡାକ ଶୁଣିଲେ, ଆଉ ତାର ଆଡ଼ମିସନ୍ ବି ହେଇଗଲା, ହଷ୍ଟେଲ ହେଇଗଲା ସେକେଣ୍ଡ ଇୟର। ସେଇପାଇଁ ଆଜି ପୁଣି ଆସିଛି ଦେଖା କରିବାକୁ, ଠାକୁରଙ୍କୁ ଟିକେ ଦେଖା କରିବାକୁ ଆସିଛି, ଦର୍ଶନ କରିସାରିଲି।
ଆଗରୁ କେବେ ଆସିଥିଲେ?
ଆଗରୁ ଏ ମାସେ ଦେଢ଼ ମାସ ତଳେ ଆସିଥିଲି।
ପ୍ରତି ମାସେ ଦେଢ଼ ମାସରେ ଆସନ୍ତି ନା ବର୍ଷକେ 3-4 ଥର?
ମାସେ ଦେଢ଼ ମାସରେ ଥରେ ଆସେ।
ପୁଅ ରହିଲାଠୁ?
ହଁ।
ପୁଅ ନ ରହିଲା ବେଳେ କେବେ ଆସୁଥିଲେ?
ବର୍ଷରେ ଥରେ ଆସୁଥିଲୁ, ନୂଆ ବର୍ଷରେ ପ୍ରତିବର୍ଷ ଆସୁ।
ସିଧା ଚାହିଁ କୁହନ୍ତୁ, ପ୍ରତିବର୍ଷ ଥରେ ଲେଖା ଆସନ୍ତି। ମହାପ୍ରଭୁ କେବେ କିଛି ଭଲରେ ମନ୍ଦରେ ଡାକିଛନ୍ତି? ମହାପ୍ରଭୁ ଶୁଣିଛନ୍ତି?
ସମସ୍ତଙ୍କୁ ଡାକେ, ସମସ୍ତଙ୍କ ପାଇଁ ଜଗତର ମଙ୍ଗଳ ହଉ ସେଇ ହିସାବରେ ଡାକେ।
ଆପଣ ନିଜ ପାଇଁ କେବେ ଡାକିଛନ୍ତି?
କିଛି ଡାକିନି।
କେବେ ନିଜ ପାଇଁ ଡାକିନାହାନ୍ତି? କେବେ ମାଗିନାହାନ୍ତି?
କିଛି ମାଗିନି, କିଛି ମାଗିନି। ନ ମାଗି ତ ଦେଇଛନ୍ତି, ମୁଁ କାହିଁ ମାଗିବାକୁ ଯିବି?
କେବେ ଦୁଃଖ ସୁଖ ଭଲ ମନ୍ଦ କିଛି ତାଙ୍କୁ ଜଣେଇ ନାହାନ୍ତି?
ଜଣେଇଛି, ଦୁଃଖ ସୁଖ ଜଣେଇଛି।
ଆପଣଙ୍କ ନିଜର ଦୁଃଖ ସୁଖ ଭଲ ମନ୍ଦ ଜଣେଇଛନ୍ତି କିଛି?
ଦୁଃଖ କିଛି ନାହିଁ।
ସୁଖ?
ସୁଖ ସୁଖ ବି କିଛି ନାହିଁ, ସୁଖ ବି ସବୁ ମୋର।
ଦୁଃଖ ବି ନାହିଁ, ସୁଖ ବି ନାହିଁ, ଆଜି ଋଷି ପଞ୍ଚମୀରେ ଆପଣ ଜଣେ କ'ଣ ମାନେ ଗୃହସ୍ଥ ଋଷି ମିଳିଗଲେ, ମୋର ଦୁଃଖ ନାହିଁ କି ସୁଖ ନାହିଁ, ଭଲ କଥା।
ସବୁ ସଂସାର। ମିଶ୍ରିତ ମୋର ଅନୁଭବ କରେ ଦୁଃଖ ଦୁଃଖ ବେଳେ।
ଆଉ ମିଶ୍ରିତ ଅନୁଭବ କରନ୍ତି, ଭଲ କଥା। ମିଶ୍ରି ଦାମ କ'ଣ କମ? ମିଶ୍ରି ବହୁତ ଦାମ।
ଆଉ କାତର ହୁଏ ନା କି ସୁଖ ବେଳେ ଅଧୀର ହୁଏ ନା।
କ'ଣ କ'ଣ କରନ୍ତି ଯେତେବେଳେ ଦୁଃଖ ଆସେ, ସେତେବେଳେ କ'ଣ କରନ୍ତି?
କିଛି ନାହିଁ, ଦୁଃଖକୁ ସୁଖ ମନେ କରିଦିଏ, ସେ ସୁଖ ମୋର ହେଇଯାଏ।
ଦୁଃଖକୁ ସୁଖ ମନେ କରିଦିଏ, ସେମିତି କ'ଣ କେବେ ହେଇଛି? କହେ ଗୋଟେ ଉଦାହରଣ ଦେଲେ ଦୁଃଖକୁ ସୁଖ ମନେ କରିଦିଅନ୍ତି, ତା ଆପେ ଆପେ ଦୂରେଇ ଯାଏ। ଅଗଣିତ ଜଗନ୍ନାଥ ପ୍ରେମୀ ଟିକେ ସେଇ ମାର୍ଗରେ ଚାଲିବେ, ମୁଁ ବି ମଧ୍ୟ ଟିକେ ସେଇ ମାର୍ଗରେ ଯିବି, କାରଣ ଦୁଃଖ ଆସିଲେ ମୁଁ ଟିକେ ଭାଙ୍ଗି ପଡ଼େ, ମାଇ ଅସହ୍ୟ ହେଇଯାଏ, କ'ଣ ମହାପ୍ରଭୁ ଏମିତି କଲ, ଇଏ ହେଲା ସିଏ ହେଲା, ଏମିତି ହେଇଯାଏ। ତେଣୁ ଆପଣ ଯଦି କଥା ଟିକେ କହିବେ ହେଲେ ଆମେ ଟିକେ ଅନୁପ୍ରାଣିତ ହବୁ। କ'ଣ
ଗୋଟେ ଇଏ ଜଗନ୍ନାଥ ବଳଭଦ୍ରଙ୍କର ଗୋଟେ ଧ୍ୟାନ ଗୋଟିଏ କହୁଛି।
ଧ୍ୟାନ କ'ଣ? ଏଇଟା ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଧ୍ୟାନ କ'ଣ, ତପସ୍ୟା କ'ଣ କରିବେ? ଆପଣ ତପସ୍ୟା ଟିକେ କହୁନାହାନ୍ତି, କେମିତି କ'ଣ ତପସ୍ୟା କରୁଥିଲେ, ଆଉ ଦୁଃଖ ଆସିଲା ବେଳେ କେମିତି ମହାପ୍ରଭୁ ଡାକିଲେ ଆଡ଼େଇଗଲା, ସୁଖ ଆସିଗଲା, ଆପଣ ସବୁ ଭୁଲିଗଲେ?
ହଁ, ସେଭଳି ଅନୁଭୂତି କିଛି ତ ନାହିଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ଭୁଲିଗଲେ ଟିକେ ସାର୍, ନା କୁହନ୍ତୁ।
ମୋ ନାଁ ଗୌତମ ବେହେରା, ମଙ୍ଗଳପୁର ଯାଜପୁର ଆସିଛି।
ମଙ୍ଗଳପୁର ଯାଜପୁର। ଗୌତମ ସାର୍, ଆଜି ଋଷି ପଞ୍ଚମୀ, ଗୌତମ ଋଷିଙ୍କର ଭୂମିକା ପୁଣି ସପ୍ତର୍ଷି, 7 ଜଣ ଋଷି, ଗୌତମ ଜଣେ ଋଷିଙ୍କ ନାଁ, ବଢ଼ିଆ ନାଁଟିଏ। ହଉ, କ'ଣ ରହିଛି ଅନୁଭୂତି ସାର୍?
ମୁଁ ପ୍ରତିଦିନ ଜଗନ୍ନାଥ ଟିଭି ମୋ ରାତିରେ ସକାଳ ବିଛଣା ଛାଡ଼ିଲା ପରେ ଆପଣଙ୍କୁ ଏବଂ ଜଗନ୍ନାଥଙ୍କୁ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରି ବିଛଣା ଛାଡ଼େ। ପ୍ରଥମେ ଅନୁଭୂତି ମୋ ଜୀବନରେ ଜଗନ୍ନାଥଙ୍କ ପ୍ରତି ବହୁତ କଥା ରହିଛି। ମୋ ଜୀବନରେ ମୋର ପ୍ରଥମ ଗୋଟିଏ ପୁତ୍ର ସନ୍ତାନଟେ ଜାତ ହୋଇଥିଲା, ଯେଉଁ ପୁତ୍ର ସନ୍ତାନଟି ମାନେ ସେ ମାନେ ସମ୍ପୂର୍ଣ୍ଣ ବିକଳାଙ୍ଗ ଥିଲା। 3 ବର୍ଷ ସେ ବଞ୍ଚିଲା। ଏମିତି ଭଗବାନଙ୍କର ଜଗନ୍ନାଥଙ୍କ ଯୋଗ, ମୁଁ ଏବଂ ମୋ ଶ୍ୱଶୁର ଶାଶୁ ତାକୁ ନେଇକି ଜଗନ୍ନାଥକୁ ଆସିଥିଲୁ। ସେ ବହୁତ ଦିନ ମାନେ 20 ବର୍ଷ ପୂର୍ବର କଥା। ଜଗନ୍ନାଥ ସେତେବେଳେ ସାହାଣ ମେଲା ଥିଲା ଏବଂ ରତ୍ନ ସିଂହାସନ ପାଖକୁ ତାକୁ ନେଇକି ଯାଉଥିଲି ମୁଁ। ସେ ଗୋଟେ ପୁରା ଫ୍ଲାଟ୍ ହେଇକି ଶୁଏ, ମୁଁ ତାକୁ କାନ୍ଧରେ ପକେଇକି ଗୋଟେ ଟର୍କିସ୍ ପକେଇକି ଯେତେବେଳେ ବୁଲୁଥାଏ ଜଗନ୍ନାଥ ମାନେ ଭିତରେ, ସମସ୍ତେ ମୋତେ ଦେଖନ୍ତି, ମୋତେ ଭାରି ଦୁଃଖ ଲାଗେ, ଆଖିରୁ ଧାର ଧାର ଲୁହ ବହି ଆସେ। କିନ୍ତୁ ମୁଁ ସେଦିନ ଠେଲା ପେଲା କରି ଯାହା ହଉ ଜଗନ୍ନାଥଙ୍କୁ ନେଇକି ସେଇ ଯେଉଁ ପୁଅଟିକୁ ମୁଁ ରତ୍ନ ସିଂହାସନରେ ତା ମୁଣ୍ଡଟିକୁ ମାଡ଼ିଦେଲି। ମାନେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ତୁମେ ଏହାକୁ ମୁକ୍ତି ଦିଅ, ସେ ଯେଉଁ ନର୍କ ଯନ୍ତ୍ରଣା ପାଉଛି ତାକୁ ମୁକ୍ତି ଦିଅ। ପ୍ରଭୁ ଜଗନ୍ନାଥ ମୋ ଡାକ ମୋ ଆଖିରେ ଲୁହ ପଳେଇ ଆସୁଛି। ସେଦିନ ଡାକ ଭଗବାନ ଶୁଣିଲେ ଏବଂ ମାସେ ତାର ମାସେ ପରେ ସିଏ ତାର ଇଏ ଲୀଳା ପରିତ୍ୟାଗ କରିଦେଲା ଏ ସ୍ୱର୍ଗ ଏବଂ ମୁକ୍ତି ପାଇଗଲି। ସିଏ ବି ମୁକ୍ତି ପାଇଗଲା। ଆମେ ବି ଯେଉଁ କଷ୍ଟ ଯନ୍ତ୍ରଣା ପାଉଥିଲୁ, ସେ ବି ଜଗନ୍ନାଥ ଆମକୁ ସେଥିରୁ ମୁକ୍ତି କରିଦେଲେ। ମୁଁ ଏଇ ଅନୁଭୂତି ଟିକେ ଆପଣଙ୍କ ଟିଭିରେ କହିବି ବୋଲି ବହୁତ ଦିନ ହେଲା ଭାବିଥିଲି। ଗତକାଲି ରାତିରେ ମଧ୍ୟ ଆମେ ଜଗନ୍ନାଥ ଦର୍ଶନ କରିଥିଲୁ। ମୋ ସାଙ୍ଗ ଜଣେ ଅଛନ୍ତି ରଞ୍ଜିତ ସିନା, ଆମେ 4 ଜଣ ଆସିଥିଲୁ। ଆଜି ଜଗନ୍ନାଥ ଦର୍ଶନ କରିବୁନି ବୋଲି ଭାବୁଥିଲୁ, ଭିଡ଼ ଥିଲା, କାଲି କରିଥିଲୁ। ତେଣୁକରି ଆଜି ସିଏ ମୋତେ ସିନା ବାବୁ ମୋତେ ଭାରି ବାଧ୍ୟ କଲେ, ନା ଗୌତମ ଆଜି ଯିବା ଭିତରକୁ। ଭିତରକୁ ଆସିଲୁ, ଜଗନ୍ନାଥଙ୍କ ଦର୍ଶନ ଆଜି ବି ମଧ୍ୟ ଖୁବ୍ ସୁରୁଖୁରୁରେ ହେଲା। ଯାହା ହଉ, ମୋର ବି ଗୋଟେ ମନର ଭାବନା ଥିଲା, ଘରୁ ଭାବିଥିଲି ମାନେ ଜଗନ୍ନାଥଙ୍କ ଅନୁଭୂତି କେତେବେଳେ ଯାଇକି ଏ ଭାଇଙ୍କ ପାଖରେ ମୁଁ କହିବି, ତାଙ୍କୁ ଦେଖା କରିବି ପ୍ରତିଦିନ ଆପଣଙ୍କର।
ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀ ଏତିକି କହିବି, ଆପଣମାନେ ସବୁ ମାୟା ମମତା ଛାଡ଼ି ସେ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରିଦିଅନ୍ତୁ। ସମର୍ପଣ କରିଦେଇ ପାରିଲେ ଆମର ଦୁଃଖ ଯନ୍ତ୍ରଣା ସବୁ ଲାଘବ ହେଇଯିବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲ ମା?
Jasmita Sethi, Bhubaneswar old town. Jasmita Sethi, old town, Bhubaneswar.
କୋଉଠୁ ଆସିଛ? ଆଉ ଟିକେ ଆଡ଼ି ସିଧା ଚାହିଁ କୁହ। ହଁ।
Bhubaneswar old town, Bhubaneswar old town.
Bhubaneswar old town. କ'ଣ ଅନୁଭୂତି ଅଛି?
ଆଜ୍ଞା, ଆମେ 2014 ମସିହାରେ ଥରେ ପୁରୀ ଆସିଥିଲୁ। ପୁରୀ ଆସିଲୁ, ବାଟରେ ଟିକେ ସ୍ୱାମୀଙ୍କୁ କହିଲି ଆଉ ପଇସାଟା ଟିକେ ପକେଟରେ ରଖିଦିଅ, ନହେଲେ କିଏ ନେଇଯିବ ଭାବିକି ଆସିଲି, ମୋତେ ଦେଇଦିଅ ଭ୍ୟାନିଟିରେ ପୁରେଇ ଦିଅ। ମୁଁ ଆଣିକି ଭ୍ୟାନିଟିରେ ପୁରେଇ ଦେଲି। ଭ୍ୟାନିଟିରେ ପୁରେଇଲା ଭିତରେ, ମନ୍ଦିର ଭିତରେ ପଶିଲା ଭିତରେ ମୋ ଭ୍ୟାନିଟିଟା ଖସିଗଲା। ଖସିଗଲା, ଏତେ ଗହଳିରେ ମୁଁ ଆଉ ଗୋଟେଇ ପାରିଲିନି। ଗୋଟେ ନ ପାରିଲା କ'ଣ ପଳେଇ ଆସିଲି। ମୋ ପାଖରେ, ଆମ ପାଖରେ କିଛି ବି ପଇସା ନଥିଲା। ତାପରେ ଇଏ ରାଗିଲେ। ରାଗିଲା ପରେ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ଆମେ ତ ଏବେ ଆସିଲୁ, କିଛି ଖାଲି ଦର୍ଶନ କରିଛୁ, ଖିଆପିଆ କିଛି ବି କରିନୁ, ଆଉ କେମିତି ଆମେ କ'ଣ କରିବୁ? ଆପଣ ଯଦି ଆଜି ମୋର ଭ୍ୟାନିଟି ନ ମିଳିବ, ମୁଁ ଆଉ କେବେ ହେଲେ ପତିତପାବନକୁ ଅନେଇ କହୁଛି, କେବେ ହେଲେ ଆଉ ତୋତେ ଦର୍ଶନ କରି ଆସିବିନି। ତାପରେ ଟିକେ ଆମେ ଅପେକ୍ଷା କରିଛୁ, ଜଣେ ଆମର ଭୁବନେଶ୍ୱର କୋର୍ଟର ଜଣେ ପିଅନ ଥିଲେ, ତାଙ୍କୁ ଆସି ଡାକିଲେ, କହିଲେ ସାର୍ ଆଉ କ'ଣ କହୁଛନ୍ତି ନା ଏଇଠି ଉତ୍ତର ଦ୍ୱାରକୁ ପଳେଇଲେ ଖୋଜିବା ପାଇଁ। କହିଲେ ସାର୍ ଆଉ କ'ଣ ଆପଣ ଆସିଛନ୍ତି ନା କ'ଣ ଭ୍ୟାନିଟିଟା ହଜିଗଲା ମ୍ୟାଡ଼ାମଙ୍କର, ଆଉ ସେଥିପାଇଁ ଏପଟେ ଠିଆ ହେଇଛି, କାଳେ କିଏ ପାଇଥିବ। ସେ କହିଲେ ଆସନ୍ତୁ ଆସନ୍ତୁ, ଆମ ସାର୍ ଗୋଟେ ଭ୍ୟାନିଟି ପାଇଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଡାକିକି ଆଣିଲେ, ସେ ସାର୍ ଆମକୁ ଭ୍ୟାନିଟିଟା ଦେଲେ। ଭ୍ୟାନିଟିଟା ଦେଲା ପରେ ଆମେ ସବୁ ପଇସା ପାଇଲୁ, ତାର ଭ୍ୟାନିଟି ନେଇକି ଗଲୁ। ଏବେ ରିସେଣ୍ଟଲି ଆମ ବାପାଙ୍କର ଦେହ ଖରାପ ଥିଲା। ମୁଁ ଡେଲି ପତିତପାବନ ଦର୍ଶନ କରେ, କରିକି କହେ ମୁଁ ପ୍ରଭୁ କେମିତି ମୋ ବାପାଙ୍କର ଦେହଟା ଭଲ କରିଦିଅ, ଭଲ କରିଦେଲେ ମୁଁ ପୁରୀ ଯିବି, ପୁରୀ ଯିବି। ଆଜି କହିଲି ମୁଁ ପୁରୀ ଯିବି, କିନ୍ତୁ ପ୍ରଭୁ ଭଲରେ ଦର୍ଶନ ଖାଇଲେ ଖାଇବି ନହେଲେ ନାହିଁ, କିନ୍ତୁ ଭଲରେ ମୋତେ ଦର୍ଶନ ଟିକେ ଦିଅନ୍ତୁ। ସତରେ ଭଲରେ ଦର୍ଶନ କଲୁ, କିନ୍ତୁ ଅବଢ଼ା ଏବେ ବାହାରିନି, ଫେରିକି ଆଇଲୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନା?
ମୋ ନାଁ ହେଉଛି ଉଦୟନାଥ ମହାନ୍ତି, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଉଦୟନାଥ ସାର୍ ବ୍ରହ୍ମପୁରରୁ ଆସିଛନ୍ତି ନା? କୋଉ ଜାଗା ବ୍ରହ୍ମପୁର?
ବ୍ରହ୍ମପୁରର ବଡ଼ ବଜାର ମୋର ଘର।
ବଡ଼ ବଜାର, ବାহ। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ଆଜ୍ଞା, ମୋର ତ ବୟସ ଏବେ 70 ହେଲାଣି। 12 ବର୍ଷରେ ମୋ ବାପା ମଲା ପରେ ମୋର 6ଟା ଭାଇ ଭଉଣୀକି ଧରିକିରି ମୁଁ ଅନାଥ ହେଇକି ଦାଣ୍ଡରେ ବୁଲୁଥିଲି। ସେ ଭଗବାନ କେମିତି ଦେଖିଲେ, ଆଜି ମୁଁ କୋଟି କୋଟି ଟଙ୍କାରେ ଖେଳୁଛି। ସେ ମୋତେ ବହୁତ ସବୁ ଘର ଦ୍ୱାର ବିଲବାଡ଼ି ଦେଲେ। ତା ସାଙ୍ଗରେ 2ଟା ଦୁଃଖ ବି ଦେଇଥିଲେ ଯେ ମୋର ଝିଅର ଗୋଟେ କ୍ୟାନ୍ସର କେସ୍ରେ, ମୋ ଝିଅର ଗୋଟେ କ୍ୟାନ୍ସର କେସ୍ରେ ଆମର ମେଡ଼ିକାଲ ଛାଡ଼ି ଦେଇଥିଲା। କିନ୍ତୁ ମୋ ଝିଅକୁ ଭଗବାନଙ୍କୁ ମୁଁ ଡାକିଲି, ଆଜି ମୋତେ କାନ୍ଦ ଲାଗୁଛି, ମୋ ଝିଅକୁ ବଞ୍ଚେଇ ଦେଲେ। ତାପରେ ଆଜ୍ଞା ଏଇଟା 1988 ସାଲର କଥା। ତାପରେ 1992ରେ ଆଜ୍ଞା କଣ୍ଟିନ୍ୟୁ ନୀଳମାଧବ ଯାଇଥିଲି, ମୋ ପୁଅକୁ ଗୋଡ଼ ଗାଡ଼ି ଚକୁଡ଼ି ଦେଲା। ଗୋଡ଼ ଯେଉଁ ଅବସ୍ଥା ହେଇଥିଲା କହିବା ପୁରା ତାକୁ କାଟିଦେବି ଆଣ୍ଠୁ ଉପରୁ ବୋଲିକିରି ଆମର ଅର୍ଥୋପେଡ଼ିକର ଇଣ୍ଡିଆ ବଡ଼ ପ୍ରଫେସର କହିଲେ ଆଣ୍ଠୁ ଉପରୁ କାଟିଦେବି। କିନ୍ତୁ ତାକୁ ନେଇକିରି ଭଗବାନ ଡାକିକି ଯାଇଥିଲି ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ, ମୋ ପୁଅର ଗୋଡ଼ ଭଲ ହେଲା। ଗୋଡ଼ ଭଲ ହେଇକିରି ସିଏ ବର୍ତ୍ତମାନ ଲଙ୍ଗ ଜମ୍ପ, ହାଇ ଜମ୍ପରେ ସବୁରେ ଫାଷ୍ଟ ପ୍ରାଇଜ୍ ଆଣିଲା। ବର୍ତ୍ତମାନ ସେ ବହୁତ ଭଲରେ ଅଛି। ମୁଁ ଖୁସି। ମୁଁ ମୋର ଜଗନ୍ନାଥ ମହାପ୍ରଭୁ ଉପରେ ଏତେ ବିଶ୍ୱାସ ଅଛି, ମୁଁ ପ୍ରତି ମାସରେ ଆଇକିରି ମହାପ୍ରଭୁ ଦେଖିକିରି ମୁଣ୍ଡିଆ ମାରି ଯାଉଛି। ସେ ତାଙ୍କର ଆଶୀର୍ବାଦ ତଳେ ମୁଁ ରହିଛି। ଆଉ ସମସ୍ତଙ୍କୁ ମୁଁ କହୁଛି, ବିଶ୍ୱାସ ମୂଳ ଜଗତ, ଭଗବାନ ସ୍ୱୟଂ ଅଛନ୍ତି। ଆହୁରି ଅନେକ ଏମିତି କଥା ଅଛି, ମୋ ପାଖରେ ସମୟ ନାହିଁ, ନହେଲେ କହିଥାନ୍ତି।
ନାଇଁ, ଆପଣ ଯାହା କହିଗଲେ ବି ଚୁମ୍ବକରେ କହିଲେ ମଧ୍ୟ ଅତି ମାନେ ହୃଦୟସ୍ପର୍ଶୀ ଆଉ ମନଛୁଆଁ କଥା ଗୁଡ଼ିକ କହିଛନ୍ତି। କାରଣ ଯେଉଁଠି ନୀଳମାଧବ ଯାଇଥିଲେ, ଆକ୍ସିଡେଣ୍ଟ ଯେଉଁଠି କହିଲେ ଗୋଡ଼ କାଟିବାକୁ ପଡ଼ିବ, ଯାହା ଆପଣ ସଫଦରଜଙ୍ଗରେ ପହଞ୍ଚି ସେଠି ଟ୍ରିଟମେଣ୍ଟ କଲେ, ଆଉ ସିଏ ପୁଣି ଲଙ୍ଗ ଜମ୍ପ, ହାଇ ଜମ୍ପରେ
ହାଇ ଜମ୍ପରେ ଫାଷ୍ଟ ହେଇଗଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରହ୍ମପୁରର ସେ ପ୍ରେସିଡେଣ୍ଟ ମୋ ପୁଅ। ହଁ, ସେ ଏତେ ମାନେ ହାଇ ଜମ୍ପ, ଲଙ୍ଗ ଜମ୍ପ ଆଉ 1000 ମିଟର ଦୌଡ଼।
ସବୁର ମୂଳରେ କାହାର ହାତ?
ସବୁ ଜଗନ୍ନାଥର ହାତ, ଆଉ କିଏ ଅଛି ଆଜ୍ଞା ତାଙ୍କ ବ୍ୟତୀତ? ସେ ନ ହେବା କାମ ସେ କରେଇ ଦେଉଛନ୍ତି।
ଲୋକ କହନ୍ତି ଜଗନ୍ନାଥଙ୍କର ହାତ ନାହିଁ।
ହଁ, ଜଗନ୍ନାଥ ଦେଖିବା ତାଙ୍କର ସବୁ ଦୁନିଆ ସବୁ ତାଙ୍କର ଏକା। ସେ ସଂସାର ଗଢ଼ିଆ ଲୋକ, ତାଙ୍କ ବିଷୟରେ ଆମେ କିଛି କହିବାର ଆମର ଅଧିକାର ନାହିଁ ଆଜ୍ଞା।
ବହୁତ ସୁନ୍ଦର କଥା। ଆପଣମାନେ ଦେଖନ୍ତୁ, ଯେଉଁମାନେ କହନ୍ତି ଜଗନ୍ନାଥଙ୍କର ହାତ ନାହିଁ, ସେ ହାତ କେମିତି କାତ ଧରିକି ପାରି କରୁଛି ଆଉ ସେ ହାତ କେମିତି କ'ଣ କରୁଛି ଆପଣମାନେ ଲକ୍ଷ୍ୟ କରନ୍ତୁ। ଆମେ ଦେଖୁଛେ ଅଧାଗଢ଼ା ଦିଅ, କିନ୍ତୁ ସେ ସ୍ୱୟଂ ସମ୍ପୂର୍ଣ୍ଣ ଠାକୁର। ଯାହା ସାରଙ୍କ କଥାରୁ ଆମେ ବହୁତ ମୂଲ୍ୟବାନ କଥା ଅଳ୍ପ ସମୟ ଭିତରେ ଶୁଣିବାକୁ ପାଇଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ହଁ, ମୁଁ ଟିଭି ଦେଖେ। ମୁଁ ମନ ଥିଲା କେତେବେଳେ ଆଇଲେ କହିବି, ମୋତେ ତ ସୁଯୋଗ ମିଳିନଥିଲା, ଆଜି ଗୋଟେ ସୁଯୋଗ ଆପଣମାନେ ଦେଲେ, ତେଣୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦେବି।
ସୁଯୋଗ ନୁହେଁ ସାର୍, ଆପଣଙ୍କର ଅଧିକାର। ଆପଣ ଯେତେବେଳେ ଆସିବେ, ଆମର ତିନି ସମୟ, ଆମର ତିନି ସମୟ କ'ଣ ଚାରି ସମୟ ମଧ୍ୟ। ଏବେ ଖାଲି ବର୍ଷା ସକାଶେ ଟିକେ ଏପଟ ସେପଟ ହେଇଯାଉଛି ବର୍ଷା ସକାଶେ, ନହେଲେ ସକାଳ 6ଟାରେ, 6ଟା 6:30ରେ, ପୁଣି 9ଟା ବେଳେ, ପୁଣି ସକାଳେ, ପୁଣି ମଧ୍ୟାହ୍ନ ସମୟରେ 12:30 ବେଳେ, ପୁଣି ସନ୍ଧ୍ୟା 7ଟା ବେଳେ, ଚାରି ସମୟ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନଙ୍କର ଅଧିକାର, ଆପଣ ଆସିବେ ଆଉ ଅନୁଭବ କଥା କହିବେ, ଆପଣ ନିଜର ଅନୁଭୂତି କହିବେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ କ'ଣ ବାର୍ତ୍ତା ଦେଇ, ମୁଁ ଯେମିତି ବିଶ୍ୱାସ କରୁଛି ଆପଣମାନେ ସେମିତି ଗୋଟେ ବିଶ୍ୱାସ କରନ୍ତୁ। ଆପଣ ସ୍ୱୟଂ ଭଗବାନ ନିଶ୍ଚୟ ଆପଣଙ୍କୁ ସବୁ ଦୁଃଖ କଷ୍ଟରୁ ପାରି କରିବେ ବୋଲି ମୋର ପୁରା ଆନ୍ତରିକ ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର କଥା କହିଲେ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ସାର୍, ମୂଲ୍ୟବାନ ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲ ମା?
ଆଶାରାଣୀ ନାୟକ, ଜଟଣୀରୁ ଆସିଛି।
ଜଟଣୀ କୋଉ ଜାଗା?
ହରିଭାଇନା ଛକ।
ଆରେ ହରିଭାଇନା ଛକ ଟିକେ ସିଧା ବୁଲିଗଲ। ହଁ, ହରିଭାଇନା।
ହରିଭାଇନା ଛକ ଡମଣେଇ ମନ୍ଦିର ପାଖରେ ମୋର ଦୋକାନ।
ହରିଭାଇନା ଛକଠୁ ଡମଣେଇ ଆହୁରି ଟିକେ ଆଗକୁ। କୋଉ ଗାଁ?
ଏଇ ଜଟଣୀ।
ଜଟଣୀ ଡମଣେଇ ଛକ ପାଖରେ। ଆଚ୍ଛା ହଉ। ଆଚ୍ଛା, ସ୍କୁଲ ସାମ୍ନାରେ ସ୍କୁଲ ସେଠି ଅଛି?
ନାଇଁ ନାଇଁ, ଡମଣେଇ ମନ୍ଦିର ଠିକ 3ଟା 4ଟା ଦୋକାନ ଛାଡ଼ିକି।
ଓ, ଡମଣେଇ ମନ୍ଦିର 3ଟା 4ଟା ଦୋକାନ ଛାଡ଼ିକି ଜଟଣୀ ଲୋକ। ଏଇ ଏପଟେ ଖୋର୍ଦ୍ଧା ପାଖ, ସେ ଜଟଣୀ ପାଖ ଗଲା, ସବୁ ସୁବିଧା। ଭୁବନେଶ୍ୱରକୁ ବି ରାସ୍ତା ପାଖ, ହରିଭାଇନା ଛକଠୁ ସିଧା ପଳେଇଲେ ନାଇଁ କି? ଆଚ୍ଛା ହଉ, ନା କ'ଣ କହିଲ?
ଆଶାରାଣୀ ନାୟକ।
ଆଶାରାଣୀ ନାୟକ। ହଉ, କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି କ'ଣ କି, ଏଇ ସ୍ନାନ ପୂର୍ଣ୍ଣିମାରେ ମୋ ଛୁଆ, ମୁଁ ଆଉ ମୋ ନାନୀମାନେ ଏମିତି ସମସ୍ତେ ମିଶିକି ଆସିଥିଲୁ। ବର୍ଷା ତ ହେଉଥିଲା ପ୍ରବଳ। ତାପରେ ଠାକୁରଙ୍କ ଦର୍ଶନ ହେଲା। ଦର୍ଶନ ହେଲା ପରେ ଆମେ ଘରକୁ ଗଲୁ। ଯେତେବେଳେ ଠାକୁର ଜ୍ୱରରେ ପଡ଼ିଲେ, ସେତେବେଳେ ମୋ ଛୁଆ 6 ବର୍ଷ, 6+ ହେଲାଣି, ସେ ପଚାରିଲା, ମାମା ଆଉ ଠାକୁର କ'ଣ ପାଇଁ ଜ୍ୱରରେ ପଡ଼ୁଛନ୍ତି? ଠାକୁର ଏତେ ବଡ଼ ଠାକୁର ଆଉ ଆମ ଓଡ଼ିଶାର ବଡ଼ ଠାକୁର କହୁଛନ୍ତି, ସେ କାହିଁ ଜ୍ୱରରେ ପଡ଼ୁଛନ୍ତି? କହିଲି, ବାବା ଗୋଟେ ଭକ୍ତର ମାନେ ଜ୍ୱର ହେଇଥିଲା, ସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିନଥିଲା, ତ ସେ ତାଙ୍କର ମନର ଦୁଃଖ ଯୋଗୁଁ ଭଗବାନ କ'ଣ କରିଥିଲେ, ତାଙ୍କ ଜ୍ୱରଟାକୁ ଭଗବାନ ନିଜ ଦେହକୁ ଆଣିଦେଇଥିଲେ। ସେ କେବଳ ଭକ୍ତଙ୍କ ପାଇଁ ହିଁ ଜ୍ୱର ନିଜେ ପଡ଼ୁଛନ୍ତି। ଏମିତି କହିଲା ବେଳକୁ, ମାମା ତ ଭଗବାନ ଯଦି ଜ୍ୱରରେ ପଡ଼ିବେ, ଆଉ ସେ ତ ସାରା ସଂସାରର ସାରା ଜଗତର ଠାକୁର, ସେ ଯଦି ଜ୍ୱରରେ ପଡ଼ିବେ ତାହେଲେ ଆମକୁ କିଏ ଦେଖିବ? ଆଉ ଗୋଟେ କାମ କର। ମୁଁ କହିଲି କ'ଣ କହିଲ?
ନା, ଠାକୁରଙ୍କୁ ଜ୍ୱର ମୋ ପାଇଁ ମାଗିଦିଅ, ମୋର ଜ୍ୱର ହେଇଯାଉ ଆଉ ଠାକୁର ଭଲରେ ଇଏ କରିବ। ତ ମୁଁ କହିଲି, ବାବା, ଏମିତି କ'ଣ କହୁଛୁ? ସେ ନିଜେ ଆସି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲା। ମୁଁ ଠାକୁରଙ୍କୁ ପୂଜା କରୁଛି, ନିଜେ ଆସି ମୁଣ୍ଡିଆ ମାରିଲା, ହେ ପ୍ରଭୁ ଜଗନ୍ନାଥ, ତମେ ସାରା ସଂସାରର ଠାକୁର, ଏତେ ବଡ଼ ମନ୍ଦିର, ଏତେ ବଡ଼ ଠାକୁର, ଆଉ ଗୋଟେ କାମ କରନ୍ତୁ, ଆପଣ ମୋତେ ଜ୍ୱର ଦେଇଦିଅନ୍ତୁ ଆଉ ଆପଣ ଭଲ ହେଇକି ପୁରା ସାରା ସଂସାରକୁ ଦେଖନ୍ତୁ। ସାର୍, ବିଶ୍ୱାସ ବି କରିବେନି, ମୋ ପୁଅ ଆଜି ଜ୍ୱର ମାଗିଛି, କାଲି ଜ୍ୱରରେ ପଡ଼ିଛି। ଆଉ ଏମିତି ବି ଜ୍ୱର, ଭଗବାନ ଏତେ ବି ତତେଇଲେ, ଆଖିରୁ ଲୁହ ବି ରହିଲାନି, ମାନେ ସିଏ ବି ନିଜେ ଉଠି ପାରିଲାନି, ଖାଇ ପାରିଲାନି, ପାଟି ସାରା ଘା ହେଇଗଲା। ଜଷ୍ଟ ଏଇ ସ୍ନାନ ପୂର୍ଣ୍ଣିମାର କଥା, ପାଟି ସାରା ଘା ହେଇଗଲା। ଏମିତିକି ତାକୁ ସ୍ପୁନରେ ପାଣି ଦିଆହେଲା, କ୍ଷୀର ବି ଜୁସ୍ ଫୁସ୍ ଦିଆହେଲା, ଭାତକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଜ୍ୱର ହେଲେ ଇପି ଟିକେ ସିଏ ଖାଏ, ଇପିକୁ ବି ଗ୍ରାଇଣ୍ଡିଙ୍ଗ କରିକି ଦେଲି। ମୋ ପିଲା ଏତେ ମାନେ ପଡ଼ିଗଲା, ମୋତେ ଏତେ କଷ୍ଟ ଲାଗୁଥାଏ, ପାଣି ବି ପିଇ ପାରିଲାନି। ଲାଷ୍ଟକୁ ଗଲା, ମାମା, ରାତି 3ଟା ହେଇଛି ଗୋଟେ ଦିନ, କହିଲା, ମାମା, ରଥଯାତ୍ରା ପାଖାପାଖି ଅଛି, ମାମା ଗୋଟେ କାମ କର, ଆଉ ଚାଲ ଆମେ ଠାକୁରଙ୍କ ପାଖରେ ବସି 108 ଜଗନ୍ନାଥଙ୍କ ମନ୍ତ୍ର ପଢ଼ିବା, ତାପରେ ଦେଖିବ ମୋତେ ନିଦ ହେବ। ତ ସେଠୁ ଗଲୁ, ମୁଁ, ମୋ ହଜବେଣ୍ଡ, ସିଏ ନିଜେ ଧୁଆ ଧୁଇ ହେଇକି ଗଲୁ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି 108 ଠାକୁରଙ୍କୁ ଡାକିଲୁ। ଆଉ ଡାକିବା ପରେ ତାକୁ ନିଦ ଟିକେ ଆସିଲା, ସିଏ ଶୋଇଲା, ଆମେ ଶୋଇଲୁ, ଇଏ କଲୁ। ତାର କିଛି ମାନେ ଦିନେ 2 ଦିନ ସେ ସେମିତି ଜ୍ୱରରେ ଉତ୍ତପ୍ତ ହେଉଛି। ତାର ଗୋଟେ 2 ଦିନ ପରେ ରଥଯାତ୍ରା ପଡ଼ିବ। ମୁଁ କହିଲି, ବାବା ଖାଇଦେ। ନା ମାମା, ମୋତେ ରଥଯାତ୍ରା ଦେଖେଇବ, ମୁଁ ଠାକୁରଙ୍କୁ ରଥରେ ଦେଖିଲେ ଯାଇକି ମୋର ଜ୍ୱର ଭଲ ହେବ, ମୁଁ ଖାଇବି। କହିଲି, ରଥଯାତ୍ରା ଏତେ ଗହଳି, ରଥଯାତ୍ରା ପୂର୍ବ ଦିନ, କହିଲି ଏତେ ଗହଳି ତୋତେ ନେଇକି କେମିତି ଯିବି? ଠିକ୍ ଅଛି, ତୁ ରଥରେ ଠାକୁର ବସିବା ଦେଖିବୁ ଆଉ ଯିବା, କିନ୍ତୁ ତୁ ଆଗ ଭଲ ହ, ତାପରେ ଆମେ ଯିବା, ମନ୍ଦିର ଯିବା, ଠାକୁରଙ୍କୁ ରଥରେ ବସିବା ଦେଖିବା। ତାପରେ ରଥଯାତ୍ରା ଦିନ, ସେଇଦିନ ବି ଭଲ ହେଇନି। ରଥଯାତ୍ରା ଦିନ ଟିଭି ଲଗେଇଲି, ଜୟ ଜଗନ୍ନାଥ ଟିଭି ଲାଇଭ୍ ଟେଲିକାଷ୍ଟରୁ ଠାକୁରଙ୍କୁ ରଥରେ ବସିବା ଦେଖେଇକିରି ପୁଅ
ଦେହ ଭଲ ହେଲା। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମା ଶ୍ରୀଦେବୀ ଆସିଲେଣି ମାର୍କଣ୍ଡେଶ୍ୱର ପୁଷ୍କରିଣୀ ନିକଟକୁ ଏବଂ ମାର୍କଣ୍ଡେଶ୍ୱର ମନ୍ଦିର ପାଖକୁ। ଆଉ ନୀତି ରହିଛି ଋଷି ପଞ୍ଚମୀ ନୀତି, ଆପଣମାନେ ଭରପୁର ଦର୍ଶନ କରନ୍ତୁ ଏବଂ ଇଏ ଯେଉଁ ବିଜୟ ନୀତିକୁ ଦେଖିବା ସହିତ ଆସନ୍ତୁ କଥା ପ୍ରବାହ।